କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବହୁ ଶୀଘ୍ର ପତିତପାବନ ମହାପ୍ରଭୁଙ୍କର ବଢ଼ିଯାଇଛି। ତେବେ ଆଉ ଭକ୍ତ ଅନୁଭୂତି ଆମେ ବି କାହିଁ ଡେରି କରିବା? ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ନା କ'ଣ କହୁଛନ୍ତି? ଅପେକ୍ଷା କରିଥିଲେ ଏଠି ନ କରିଥିଲେ ଯଦି ନାଇଁ ଥାଉ, ଆଉ କ'ଣ କରିବା? ନାଇଁ, ଅପେକ୍ଷା କରିଥିଲେ। ଆଚ୍ଛା ହଉ, ତେବେ ଆଉ ଡେରି କରିବାନି, ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଆସନ୍ତୁ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ସମସ୍ତେ ଆସିଲେ ମହାପ୍ରଭୁ ମୁଣ୍ଡିଆ ମାରିବେ। ନା କହିଲେ ମା?
ରଜନୀ ବେହେରା, ଭଦ୍ରକ, ଅପର୍ତ୍ତି ବିନ୍ଧା ଏଲଖା।
ଭଦ୍ରକରୁ ଆସିଛନ୍ତି, ବଢିଆ ନାଁଟିଏ ରଜନୀ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
12 ବରଷ, 12-13 ବର୍ଷର ଅନୁଭୂତି କହୁଛି। ମୋର ଦେହ ଖରାପ ହେଇଥିଲା, ମାନେ ମୋ ଦେହ କିଡନୀ ଦୁଇଟା ମାନେ ଖରାପ ହେଇଯାଇଥିଲା। ମୁଁ ଆଉ ଜାଣିପାରିଥିଲିନି। ସମସ୍ତେ କହିଲେ ଖାଲି ଗଣ୍ଠି ଗୋଡ଼ ଫୁଲୁଛି। ତାପରେ ଭଦ୍ରକ ସାରା ଯେତିକି ମେଡ଼ିକାଲ ସବୁ ଦେଖେଇନି। ଦେଖେଇଲା ପରେ କେହି ଧରିପାରିଲେନି ସେ କ'ଣ ହେଇଛି ବୋଲି। ତାପରେ ଏଇଭଳିଆ ହେଇତେ ହେଇତେ 5 ବର୍ଷ, 6 ବର୍ଷ, 7 ବର୍ଷ ଚାଲିଗଲା, ଆଉ କିଛି ଭଲ ହେଲାନି। ତାପରେ ପୁଣି କଟକ ଗନି। କଟକ ଗନି,
ଇଆଡ଼େ ଚାହଁ,
10
ଆଉ ଟିକେ ଆଡ଼ିକି ଆସିଲ। କୁହ କୁହ କୁହ।
10,000 ଟଙ୍କା ଖର୍ଚ୍ଚ ହେଇଗଲା। ଏମଆରଆଇ ଫେମରାଇ ସବୁ କନି କଟକର ଆସିକି। କଟକର କଲା ପରେ ତାପରେ ଔଷଧ ନେଇକି ଆନି 3-4 ହଜାର ଟଙ୍କାର। ତାପରେ ଖାଇନି। ଖାଇଲା ପରେ ଗୋଟେ ଦିନ ଖାଇଛି, ଗୋଡ଼ ଗୁଡ଼ା ଏକଦମ ପୁରା ଫୁଲିକି ପୁରା ଫାଟିଗଲା ଏକବାରେ,
ଏ ସେ ଲୁଲୁକୁ ଛାଡ଼ିଦେ, କୁହ।
ଗୋଡ଼ ଗୁଡ଼ା ଫାଟିଗଲା। ତାପରେ ଯେତେ ଫୋନ୍ କନି, ତାପରେ ଫୋନ୍ କନି, ସେ ଆଉ ଉଠେଇଲେନି।
ଏ କାହ୍ନା, ସେ ଲେଡିଜ ଜଣେ ଜେଣ୍ଟସ ଲୁଲୁକୁ ଛାଡ଼ିଦେ, ସେ ପଳେଇବ। ଲାଷ୍ଟ ଯିଏ ଅଛି ତାକୁ ଛାଡ଼ିଦେ।
10-12 ହଜାର ଯେତେବେଳେ ଖର୍ଚ୍ଚ କନି, ଆସିଛି ସେଇଦିନ।
ଜଣେ ଲୁଲୁକୁ, ଆଉ କିଏ
ତାପରେ ଆଉ ଯିମି ନା, ଆଉ ଗନି ନାହିଁ।
ଲୁଲୁକୁ ଛାଡ଼ିଦେ। ତାପରେ ଜଣଙ୍କ ପରେ
ତାପରେ ଗୋଟେ ମେଡ଼ିସିନ
ଜଣେ
ଦୋକାନରେ ଦେଖେଇନି। ଦେଖେଇଲା ପରେ ସେ ଲୋକ ଦେଖିଲା।
ଜଣେ ଅଛି।
ଦେଖିଲା ପରେ କହିଲା ସେ ମେଡ଼ିସିନ ସବୁ ଆଣିବ, ଦେଖେଇବ। ଦେଖେଇଲା ପରେ ସେ କହିଲେ ଏଇଟା ଖାଇବନି, ତମେ ଆଉ ଥରେ ଟେଷ୍ଟ ଫେଷ୍ଟ କର। ସେ କହିଲା ଯେ ତମ ପରିସ୍ରା ପୁରା ଇନଫେକ୍ସନ୍ ହେଇଯାଇଛି।
ମା ତୁଟାଅନି, କହିଚାଲ।
ହଁ, ଇନଫେକ୍ସନ୍ ହେଇଯାଇଛି, ଆଉ ତମେ ଏ ମେଡ଼ିସିନ ଖାଅନି, ଅଲଗା ମେଡ଼ିସିନ ସେ ଦେଲେ ଖାଇନି। ତାପରେ ସେ ଆଉ ଗୋଟେ ଡକ୍ଟର ପାଖକୁ ଗନୁ, ସେ କହିଲା ତମେ ଏମ୍ସ ଯାଅ। ତାପରେ ଫେର ଏମ୍ସ ଗନୁ, ସବୁ ପରୀକ୍ଷା ହେଲା। ହେଲା ପରେ ସେ କହିଲେ ତମର ହେଉଛି କିଡନୀ ଖରାପ ଅଛି। ବ୍ଲଡ଼ ଫ୍ଲଡ଼ ସବୁ ପରିସ୍ରା ଚେକ୍ କଲେ, ବ୍ଲଡ଼ର ନା ପରିସ୍ରାର ବ୍ଲଡ଼ ପଡ଼ୁଥିଲା। ତାପରେ ସବୁ ଧୀରେ ଧୀରେ ଔଷଧ ଦେଲେ। ମାଂସ ବି ଗଲା, ପରୀକ୍ଷା ହେଲା, ମାଂସ ବି ଗଲା। କହିଲା ନା ଠିକ୍ ଅଛି, 3% ଅଛି କହିଲେ। କହିଲା ପରେ ଏଇଭଳିଆ ହେଇତେ ହେଇତେ ସବୁ ଗନି, 2 ମାସର 3 ମାସର ଏମ୍ସ ଗନି। ତାପରେ କାଳିଆକୁ ଡାକିନି, କାଳିଆରେ ତୋର କ'ଣ ଏଇ ରୋଗଟା କ'ଣ ମୋତେ ଭଲ କରିବନି ନା? ଏହା କହିନି, ତୁ କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲୁ? ତାପରେ ପୁଣି ଛେଉ ଫେଉ କ'ଣ ଗୋଟେ ହେଲା। ସେ ଡକ୍ଟର କହିଲେ ଯେ ଅଲଗା ପ୍ରକାର ରୋଗ, ବର୍ଷେ ଖାଇବ ଏ ଔଷଧ ବି। ସେ ଔଷଧ ବି ବର୍ଷେ ଖାଇନି। ତାପରେ ପୁଣି ହାତଟା ଫେର ଭାଙ୍ଗିଗଲା। ମୁଁ କେତେ ମୋତେ ଦଣ୍ଡ ଦଉଛ କହିକି, ତାପରେ କାଳିଆରେ ତମେ ତ ସବୁ ଅନଉଛନ୍ତି, ତାର କହୁଛନ୍ତି ଆମ କଥା ଶୁଣୁଛ, ଆଉ ମୋ କଥା କ'ଣ ଶୁଣୁନ ନା? ଆଉ ମୋତେ ତ ଡୋରି ନଗଉଛ, ମୁଁ ଯାଉଛି ପାଖକୁ, ଆଉ ମୋର କାହିଁ କଥାଟା ଶୁଣୁନ? ଏଠୁ କହିତେ ଗୋଟେ। ତାପରେ ଦେଖିଲା ବେଳକୁ ସବୁ ଠିକ୍ ଠାକ୍ ସବୁ ଚାଲିଛି। ମାନେ କାଳିଆରେ ମୋତେ ଏଇଭଳିଆ କରୁଥା, ତୋ ଡୋରି ନଗଉଥା, ତୋ ବଡ଼ ଦାଣ୍ଡକୁ ଯାଉଥା, ମୁଁ ଚାଲୁ ଚାଲୁ ମୋ ଜୀବନ ଯାଉ, ମୋର କିଛି ଦରକାର ନାହିଁ। ଧନ ସମ୍ପତ୍ତି କି ପୁଅ ଝିଅ କିଛି ମୋର ଦରକାର ନାହିଁ। ମୋ ଗୋଡ଼ ହାତ ଏଇଭଳିଆ ଚାଲୁଥାଉ, ମୁଁ ଠାକୁରଙ୍କୁ ଏଇଭଳିଆ ଆସୁଥାଏ, ମୋ ଡୋରି ନଗଉଥାଉ, ମୋ ଚାଲୁ ଚାଲୁ ମୋ ଜୀବନ ଯାଉ, ମୋତେ କିନ୍ତୁ ଭଲ ଟିକେ ରଖିଥାଅ ଏଇଭଳିଆ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜି ପୁରା ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ଶରତ ପ୍ରଧାନ, ଅନୁଗୁଳ ଜିଲ୍ଲା, ବଡ଼କରଜାଙ୍ଗ।
ଗାଁ ଶରତ ପ୍ରଧାନ, ଅନୁଗୁଳ ଜିଲ୍ଲା। ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି 2023 ମସିହା କଥା, ଯେତେବେଳେ ପ୍ରୋଗ୍ରାମ ଥିଲା ଆମର ରଥ ଶର୍ମାଙ୍କର ପ୍ରୋଗ୍ରାମ ଥିଲା, ତ ସେଥିରେ କ'ଣ ହେଇଛି, ଯାଇଥିଲେ ଯେଉଁ ଆମର ଗଣେଶ ପୂଜା କମିଟି ତରଫରୁ ଥିଲା ପ୍ରୋଗ୍ରାମ। ସେ ପ୍ରୋଗ୍ରାମରେ ଆମ ପାଖରେ ଅର୍ଥ କମ୍ ଥିଲା। ଯେତେବେଳେ ମୁଁ କମିଟିର ସଦସ୍ୟମାନଙ୍କୁ ପଚାରିଲି ଯେ ଏତେ ବଡ଼ ପ୍ରୋଗ୍ରାମ ହେବ, କ'ଣ ସବୁ ଭୋଜନର ବ୍ୟବସ୍ଥା କ'ଣ କରିଛ? ସେମାନେ କହିଲେ ଆମ ପାଖରେ ମାତ୍ର 5000 ଟଙ୍କା ଅଛି। ଏତେ ଲୋକ, 5000 ଟଙ୍କା କେମିତି କ'ଣ ହେବ? ତ ସେ କହିଲେ ଦେଖ, ମୋତେ ତ ପୂଜା କମିଟିର ପୂଜାରୀ ମାନେ ପୂଜା କାମ ପାଇଁ ନିୟୋଜିତ ରଖିଛନ୍ତି ମୋତେ। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ବ୍ୟବସ୍ଥା କରିବା କ'ଣ ହେଉଛି, ଠାକୁରଙ୍କ ଇଚ୍ଛା ଯାହା। ତ କେମିତି କ'ଣ ହେଲା, ପାଖାପାଖି 4000 ଭଳିଆ ଲୋକ ଅନ୍ନ, ଡାଲମା, ତରକାରୀ, ଖଟା ମାନେ ସବୁ ଆଗ ଯୋଗାଡ଼ ହେଇଗଲା। ଯୋଗାଡ଼ ହେଲା ପରେ ପଇସା ବି ଅଟୋମେଟିକ୍ ଆସିଲା ଭାରି। ସେ କ'ଣ ଠାକୁରଙ୍କ ଲୀଳା ନହେଲେ ଏସବୁ ହେବନି।
କେବେର ଘଟଣା ଥିଲା ଇଏ?
2023 ମସିହା କଥା। ଆପଣ ଯାଇଥିଲେ ମୋତେ ଲାଗୁଛି
2023 ମସିହାରେ ନାଇଁ କି? ଆଚ୍ଛା, ଯାହା ହଉ, ଇଏ ମହାପ୍ରଭୁଙ୍କର ଇଚ୍ଛା ଏମିତି ବି ହୁଏ, ମହାପ୍ରଭୁ ଯାହା ଚାହାନ୍ତି ଏମିତି ହିଁ କରନ୍ତି।
ଗଣେଶ ପୂଜା ପାଇଁ।
ଯାହା ହଉ, ଆପଣଙ୍କ ଜୀବନ କାଳ ଭିତରେ ଆପଣଙ୍କ ନିଜ ଉପରେ ନିଜସ୍ୱ କ'ଣ ଅନୁଭୂତି ଘଟିଛି?
ମୋ ନିଜସ୍ୱ ଅନୁଭୂତି, ମୁଁ ଜଣେ କୃଷକ, ତେଣୁ 2 ଜଣ ପିଲାଙ୍କୁ ପ୍ରାଇଭେଟ କଲେଜରେ ପଢ଼େଇବା ତ ଭାରି କଷ୍ଟ। ଏମିତିକି 2024 ମସିହା କଥା, ହଠାତ୍ କଲେଜରୁ ଫୋନ୍ ହେଲା କି ପିଲାଙ୍କର ତାଙ୍କର ଦେୟ କିଛି ପଠାଅ। ତ ମୋତେ କହିଲେ କମ୍ ସେ କମ୍ ଲକ୍ଷେ ଟଙ୍କା ପଠାଅ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦେବି। ଆଉ ଦେଖିଲା ବେଳକୁ ମୋ ପାଖରେ ମାନେ ଆକାଉଣ୍ଟ କିଛି ନଥିଲା। ଠାକୁରଙ୍କୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଠାକୁରଙ୍କୁ ସବୁଦିନ ତ ମଙ୍ଗଳ ଆଳତୀ ଦେଖୁ, ତ 2 ଜଣ ଯାକ ଠାକୁରଙ୍କ ଉପରେ ଗୁହାରି କଲୁ, ପ୍ରଭୁ ବର୍ତ୍ତମାନ ଆମ ପାଖରେ ପଇସା ନାହିଁ, ପିଲାମାନେ ପାଠ ପଢ଼ିବେ, ତାଙ୍କ ପାଇଁ ପଇସା ଦରକାର। ଏମିତି ଭଗବାନ କଲେ, ତା ପରଦିନ ହଠାତ୍ ମୋତେ ଲକ୍ଷେ ଟଙ୍କା ମିଳିଗଲା, ଯେଉଁଟାକି ମୋ ପିଲାମାନଙ୍କ ପାଠ ପଢ଼ାରେ ଏଇଟା ଲାଗିଗଲା। ତାଠୁ ବଢ଼ି ଆଉ କ'ଣ ଠାକୁର ଦେଇଥାନ୍ତେ?
ବାସ୍ତବରେ ତାଠୁ ବଳିକି ଠାକୁର କ'ଣ ଦେଇପାରିଥାନ୍ତି? କିନ୍ତୁ ମୁଁ କାହିଁକି ମୋ ନିଜସ୍ୱ ମତରେ ଗୋଟିଏ କଥା କହିବି, ମୋ ମନରେ ଭାବନା ଆସୁଛି, ପିଲାମାନେ ତମେ ମନ ଦେଇ ପାଠ ପଢ଼, ଭଲ ମାର୍କ ରଖିଲେ ତମେ ସରକାରୀ କଲେଜରେ ଆଡ଼ମିସନ୍ ହେଇପାରିବ। କାହିଁ ବାପା ମାଆଙ୍କ ରକ୍ତ ଶୋଷିବାକୁ ଚାହୁଁଛ? ତମେ ପାଠ ପଢ଼ିବନି, ଇଆଡ଼େ ସିଆଡ଼େ ହବ, ସେସବୁ ପ୍ରାଇଭେଟ କଲେଜରେ ନେଇ ପିଲାଙ୍କୁ ପଢ଼େଇବାକୁ ପଡ଼ିବ। ଭୁଲ କହିଲି, ଠିକ ନା?
ନାଇଁ, ସେ ତ ଠିକ କଥା।
ଆମେ ଯଦି ଭଲ ପାଠ ପଢ଼ିବା, ଆମକୁ ଭଲ ସରକାରୀ କଲେଜରେ ମିଳିଯିବ, ଖର୍ଚ୍ଚ କମ୍ ଆସିବ। ଆଉ ଯଦି ନ ହବ, ପ୍ରାଇଭେଟ କଲେଜରେ ଗୁଡ଼ିଏ ଲକ୍ଷ ଲକ୍ଷ ପାଣି ଭଳିଆ ବୁହାଇବା। ତେଣୁ ବିଚାର ପିଲାମାନେ ସେତେବେଳେ ବୁଝନ୍ତିନି ବାପାମାନେ କେତେ କଷ୍ଟ କରି ବାପା ମା ମାନେ ପାଠ ପଢ଼ଉଛନ୍ତି। ସେ କଥା ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ ମୋ ଜାଣିବାରେ। ବାକି ହୁଏତ କ'ଣ କୋଉଠି କ'ଣ ଭୁଲ ଥିବ, ଠିକ୍ ଥିବ, ମୁଁ କହିପାରିବିନି, କିନ୍ତୁ ମୋ ମତ କାହିଁକି ଏହା ମନ କହୁଛି। ତେବେ ଯାହା ବି ହଉ, ପିଲାମାନେ ପାଠ ପଢ଼ା ଲାଇନ୍ ଧରିଦେଲେ ନାଇଁ କି, ମହାପ୍ରଭୁ ବ୍ୟବସ୍ଥା କରିଦେଲେ।
ଆଜ୍ଞା,
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି କି ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲ ହେଇଛି, କମ୍ ସେ କମ୍ ସମସ୍ତେ ମାନେ ନୀତିଦିନ କମ୍ ସେ କମ୍ 10 ମିନିଟ୍ ହେଲେ ବି ଏ ଚ୍ୟାନେଲକୁ ଦେଖନ୍ତୁ। ଦେଖିଲେ ଆପଣଙ୍କ ଠାକୁରଙ୍କ ମହିମା କ'ଣ ଜାଣିପାରିବେ। ତ ଜାଣିଲେ ମୁଁ ଆଜ୍ଞା ସବୁଦିନ ଦେଖେ, ମୁଁ ସବୁଦିନ ଦେଖେ।
ଆପଣ ଦେଖନ୍ତି?
ଆଉ ଗାଁରେ ଆମର ତୁଳସୀ ସେବାର ବ୍ୟବସ୍ଥା ଅଛି, ଯେଉଁଟାକି
ଯାହା ତୁଳସୀ ସେବା ବି ମଧ୍ୟ ଆସୁ, ଆଜି ବି ନେଇକି ଆସିଥିଲେ।
ଆଜି ବି ତୁଳସୀ ଠାକୁରଙ୍କ ପାଇଁ ନେଇକିନି ଆସିଥିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସିଲେ, ଆସିଲେ, ଆସିଲେ ମା ଆସନ୍ତୁ। ଦେଖି ସିଧା ଦେଖନ୍ତୁ। ହଁ, ନା କୁହନ୍ତୁ।
ସସ୍ମିତା ନିଶଙ୍କ। ସସ୍ମିତା ନିଶଙ୍କ।
ସସ୍ମିତା ମିଶ୍ର, କୋଉଠି ନିଶଙ୍କ, କୋଉଠି ଆସିଛନ୍ତି?
ଜଟଣୀ ବିକାଶ ନଗର।
ଜଟଣୀ ବିକାଶ ନଗର। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ସାର୍, ମୋ ବଡ଼ ଝିଅ ବି ଗଭର୍ଣ୍ଣମେଣ୍ଟରେ ପାଇଲା, MBA କଲା। ସାନ ଝିଅ +2 ପରେ ମାନେ ନିଟ୍ OUAT କିଛି ପାଇଲାନି। ଭଲ, ବହୁତ ଭଲ ପଢ଼େ, କିନ୍ତୁ ପାଇଲାନି। ପୁରା ପୁରା ଡିପ୍ରେସ୍ ହେଇଯାଇଥିଲା। ମୁଁ କହିଲି, ପ୍ରଭୁ, କ'ଣ ଗୋଟେ ବର୍ଷ ଲସ୍ ହେବ ତାର, ଆଉ ତା ପାଇଁ କିଛି ଟିକେ ବ୍ୟବସ୍ଥା କରନ୍ତୁ। ସେ ଏମିତି ପାଇଲା ଯେ ନ୍ୟାସନାଲରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଲା। ଓଡ଼ିଶାରୁ ଗୋଟେ ଝିଅ ସାଇନ୍ସରେ ଗୌହାଟୀର ନେହେରୁ ୟୁନିଭର୍ସିଟିରେ ଆଡ଼ମିସନ୍ ହେଲା ଆର ବର୍ଷ। ଏ ବର୍ଷ ପରୀକ୍ଷା ଦେଇକି ଆସିଛି, ଏବେ ଏଇଠି ସାମ୍ନାରେ ଛିଡ଼ା ହେଇଛି। ତ ତା ପାଇଁ ଆମେ ଦର୍ଶନ ପାଇଁ ଏଥରକ ଆସିଛୁ। ଆଉ ପୁଣି ଅଗଷ୍ଟ 23ରେ ଯିବ ହରି। ଆଉ ଏଇ ତ ଗୋଟେ ମାନେ ବହୁତ ଅନୁଭୂତି, ଆଉ ବି ଅଛି ବହୁତ।
ମାଙ୍କ ତରଫରୁ ଆପଣମାନେ ମିଠା ଖାଇଦେବେ। ଆଉ ଝିଅ ଖୁସିର କଥା କହିବାକୁ ଆସିଲେ ନା ନାଇଁ? ହଉ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ହଁ ସାର୍, 2024 ଜାନୁଆରୀ 2 ତାରିଖ ଆମେ ଦର୍ଶନ କରିବାକୁ ଆସିଥିଲୁ। ମୋ ହଜବେଣ୍ଡ ବିଏସ୍ଏଫ୍ରେ, ତ ଯେବେ ଛୁଟି ଆସନ୍ତି ଆମେ ଦର୍ଶନ କରିବାକୁ ଆସୁ, ମାନେ ଫ୍ୟାମିଲି ସହ ଆସିଥିଲୁ। ତ ମନ୍ଦିର ଭିତରକୁ ଗଲାବେଳକୁ ମୁଁ ଦି ଝିଅ ଆଗରେ ପଳେଇଛନ୍ତି, ସିଏ ତା ବାପା ପୁଅକୁ ଧରିକି ଆସୁଥିଲେ। ମୁଁ ଠାକୁରଙ୍କ ପାଖକୁ ତୁଳସୀ ଆଣିବା ପାଇଁ ଗଲି। ଗଲାବେଳେ ପୁଅଟା ଆଗରୁ ପଳେଇଲା। ତା ବାପା କହିଲେ, ତମେ ପୁଅ ପଛରେ ଯାଅ, ମୋତେ ପଇସା ଦେଇଦେବ, ମୁଁ ତୁଳସୀ ନେଇକି ଯିବି। ତ ଗୋଟେ ପତ୍ର ତୁଳସୀ ମିଳିଲା। ମୁଁ କହିଲି, ପ୍ରଭୁ କ'ଣ ଗୋଟେ ପତ୍ର ତୁଳସୀ ଦେଲ, ଆମେ 5 ଜଣ, ଏମିତି କ'ଣ ପ୍ରଭୁ ଟିକେ ତୁଳସୀ ବି ଦଉନ? ହଉ, ମୁଣ୍ଡିଆ ମାରି ସେ ଖାଇକି ମୁଁ ଯାହା ପ୍ରସାଦ ସେବନ କରିକି ଘରୁ ଗଲୁ। ବିଶ୍ୱାସ କରିବେନି, ଘରେ ସମସ୍ତେ ଶୋଇପଡ଼ିଲା ବେଳେ ମୁଁ ସେ ବ୍ୟାଗଟାରେ ଆଣିଥିଲି ସୁଇଟର ଫୁଇଟର ସବୁ। ତ ଶୀତ ଦିନ ଥିଲା, ତ ପିନ୍ଧା ପିନ୍ଧି କରିଦେଇଥିଲେ। ଟ୍ରେନରେ ଖାଲି ବ୍ୟାଗ୍ ଥିଲା। ତ ମୁଁ ସେ ବ୍ୟାଗଟାକୁ ଭାବିଲି ଯେ ପାଣି ବୋଟଲଟା ଖାଲି ବୋଟଲ କାଢ଼ିଦେଇ ବ୍ୟାଗଟା ତା ଜାଗାରେ ଥୋଇଦେବି। ମୁଁ ବ୍ୟାଗଟା ଏମିତି ଝାଡ଼ି ଦେଲା ବେଳକୁ ବିଶ୍ୱାସ କରିବେନି, ଏତେ ତୁଳସୀ। ମୁଁ ପୁରା କାନ୍ଦି ପକାଇଲି। ତା ବାପାଙ୍କୁ ଦେଖିଲି, ମୁଁ କହିଲି, ପ୍ରଭୁ କେମିତି ଦେଖ ଏତେ ତୁଳସୀ ଦେଇଛନ୍ତି, ମୁଁ ଗୋଟେ ପତ୍ର ଦେଇଥିବି ବୋଲି ମାନେ ମାଗିଲେ ବୋଲି ପ୍ରଭୁ ଏତେ ଦେଇଛନ୍ତି। ମୁଁ ତାଙ୍କୁ ଠାକୁରଙ୍କ ପାଖରେ ନେଇକି ରଖିକି ପୂଜା କଲି। ଆଉ ଏମିତି ତ ବହୁତ ଅନୁଭୂତି ଅଛି।
ଆଉ ଇଏ ଗୋଟେ ବଢିଆ କଥା ମିଳିଲା। ମହାପ୍ରଭୁ ଗୋଟିଏ ସିନା କେମିତି ମାଧ୍ୟମରେ ଦେଇଥିଲେ, ଗୋଟେ କ'ଣ କହୁଛୁ ତୋର ଦରକାର ନେ ମେଞ୍ଚେ ନେ। ଆମେ ଟିକିଏ ମାଗିଲେ ସେ ଏତେ ଦିଅନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ଦିନେ ନା ଦିନେ ଯାହା ବି ମାଗିବ ସବୁ ଇଚ୍ଛା ପୂରଣ ହବ।
ସବୁ ଇଚ୍ଛା ମହାପ୍ରଭୁ ପୂରଣ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 5ଟା ରାତିରୁ ଉଠିବି, ଆଗ ଟିଭି ଖୋଲିବି, ରାତି 1 ପର୍ଯ୍ୟନ୍ତ ଶୋଇବି। ପୁରା ମୁଁ ଏକା ମୋର ଚାଲିଥିବ ମୋ ରୁମ୍ରେ, ମୁଁ ଦେଖି ଚାଲିଥିବି, କାମ କରୁଥିବି ଏକା ଏକା ଘରେ। ସବୁ ଜଗନ୍ନାଥ ଚ୍ୟାନେଲ ହିଁ ମୋ ଜୀବନ। ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ନୂଆ ଗାଁ ରାମଲୀଳା ହଉଛି ନା ନାଇଁ ଆଉ?
ହଉଛି, ହଉଛି।
ହଉଛି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କି ତରଫରୁ ଗୋଟିଏ, ହଁ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖିଏ ଆମର ତୁଳସୀ ସେବା ସାର୍ ଆସିଲେଣି ଅନୁଗୁଳରୁ। ହଁ, ଏ ତୁଳସୀ ନେଇକି ଆସନ୍ତି, କିନ୍ତୁ ଆପଣ ଜାଣିଛନ୍ତି। ହଉ, ନା କହିବେ?
ଲୁଲୁ, ଅନୁଗୁଳ ବଡ଼କେରଜାଙ୍ଗ ଗ୍ରାମରୁ ଆସିଅଛି।
ନା, ନାଁଟି ହେଲାନି। ନାଁଟି ପାଖରେ କହିବେ ନା ଆଉ। ହଁ, ଦେଖି।
ଲୁଲୁ, ଲୁଲୁ ବେହେରା।
ଲୁଲୁ ତ ଡାକ ନା, ଭଲ ନାଁଟା?
ଲଲାଟେନ୍ଦୁ ବେହେରା।
ଲଲାଟେନ୍ଦୁ ବେହେରା। ଲଲାଟର ଇନ୍ଦୁଟି ଲଲାଟ। ହଉ, ଆଚ୍ଛା, ଅନୁଗୁଳରୁ ଆସିଛନ୍ତି ନାଇଁ କି? ହଉ, କଣ ଅନୁଭୂତି ରହିଛି?
ଆଜ୍ଞା, ସବୁଠୁ ବଡ଼ ଅନୁଭୂତି ହେଲା, ମୋର ଆଜ୍ଞା ଗୋଟେ ପୁତ୍ର ଜନ୍ମ ହେଇଛି, ମାତ୍ର 25 ଦିନ ହେବ। ତେଣୁ
କଣ ପ୍ରଥମ ସନ୍ତାନ?
ଆଜ୍ଞା, ପ୍ରଥମ ସନ୍ତାନ ମୋର।
ବଢିଆ, ଆଉ ବାପା ହେଇଗଲେ। ମାନେ ଆମର ଗୋଟେ କଥା ନାହିଁ, ଆଜି ବି ଆସେ ଦଶହରା, କାଲିକି ଆସେ ହୋଲି, ପିଲାଦିନର ମଜା ଭଳିଆ ମଜା ନାହିଁ ଆଜିକାଲି। କାହିଁକି? ତମେ ମା ହେଇଗଲ, ମୁଁ ବାପା ହେଇଗଲି। ହଉ, ତେବେ ବଧାଇ, ବହୁତ ବହୁତ ଅଭିନନ୍ଦନ। ହଉ, କୁହନ୍ତୁ।
ଆଜ୍ଞା, ମୋ ପୁତ୍ର ସନ୍ତାନ ହେବା ପୂର୍ବ, ପୁତ୍ର ଜନ୍ମ ହେବା ପୂର୍ବରୁ ମ୍ୟାଡ଼ାମଙ୍କର ପ୍ରେଗନେନ୍ସି 5 ମାସ ଚାଲିଥାଏ। ହଠାତ୍ ରାତ୍ର ସମୟ ପ୍ରେଗନେନ୍ସିର ଯେଉଁ 5 ମାସ ଟାଇମ୍ରେ ଆଜ୍ଞା ବ୍ଲିଡ଼ିଂ ହେଲା ମ୍ୟାଡ଼ାମଙ୍କର ବହୁତ କିଛି। ତ ମୁଁ ଧୈର୍ଯ୍ୟ ରହିପାରିଲିନି, ଧୈର୍ଯ୍ୟ ନିଜର କଣ୍ଟ୍ରୋଲ କରିପାରିଲିନି, କ'ଣ ହେବ କ'ଣ ନାହିଁ। ତେଣୁ ମହାପ୍ରଭୁଙ୍କୁ ଯେହେତୁ ସେବା କରୁଛି, ମହାପ୍ରଭୁଙ୍କର ତୁଳସୀ ସେବା ଟିକେ କରୁଅଛି, ସେଥିପାଇଁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କଲି, ମହାପ୍ରଭୁ ଆପଣ ଯାହା କରିବେ ଆପଣ ହିଁ କରିବେ। ତ ୟା ଭିତରେ ସକାଳ ସମୟ ହେଇଯାଇଛି, କିନ୍ତୁ ଏତିକି ପେସେନ୍ସ ନଥିଲା। ତଥାପି ଘରର ସମସ୍ତ ସଦସ୍ୟ ମୋତେ ଏତିକି ସଜେସନ୍ କଲେ କି ତୁ ଗୋଟେ କାମ କର, ଏବେ ଅନୁଗୁଳ ଯାଇକି ଡକ୍ଟରଙ୍କ ପରାମର୍ଶ କର। କିନ୍ତୁ ତା ଭିତରେ ମୁଁ ଭାବି ସାରିଥିଲି କି ମୋ ପିଲାଟି ନଷ୍ଟ ହେଇସାରିଛି। କିନ୍ତୁ ଏତିକି ଯେ ମୁଁ ଯେଉଁଠି କଟକରେ ଏକ ଘରୋଇ ମେଡ଼ିକାଲରେ ତାର ଟ୍ରିଟମେଣ୍ଟ କରାଉଥିଲି ମ୍ୟାଡ଼ାମଙ୍କର, ତ ତା ଭିତରେ ମୁଁ ଯେତେବେଳେ ମହାପ୍ରଭୁଙ୍କ ପାଖ ସେଇ ହସ୍ପିଟାଲରେ ମହାପ୍ରଭୁଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କର ମୂର୍ତ୍ତି ସବୁ ରହିଥାଏ, ତ ସେଇଠି ମୁଁ ସବୁଠି ସବୁବେଳେ ଆସିକି ପ୍ରଣାମ କରେ ମହାପ୍ରଭୁଙ୍କୁ। ତ ସେଇ ଯେତେବେଳେ ସକାଳ ସମୟ ମନେ ପଡ଼ିଲା ଯେ ମହାପ୍ରଭୁ କଟକର ସେଇ ଘରୋଇ ମେଡ଼ିକାଲରେ ବସିଛନ୍ତି, ସେଇ ଜାଗାରେ ମୋତେ ସେଇଟା ହିଁ ଡାକୁଛନ୍ତି କି ତମେ ମ୍ୟାଡ଼ାମକୁ ନେଇକି ଏଇ ଜାଗାକୁ ଆସ, ଯେଉଁଠିକି ଆପଣଙ୍କର ପ୍ରୋବ୍ଲେମ୍ ଯେଉଁ ଯାହା ବି କିଛି ଅଛି, ବ୍ଲିଡ଼ିଂ ହେଉଛି, ସେଇଟା ମାନେ ରିଲାକ୍ସ ମିଳିବ, ଟ୍ରିଟମେଣ୍ଟ ହେଇପାରିବ। ତ ମୁଁ ଆଉ ଅନ୍ୟ କାହାର କିଛି ସଜେସନ୍ ନ ଶୁଣି ମହାପ୍ରଭୁଙ୍କର ମୋତେ ରାସ୍ତା ଦେଖେଇଛନ୍ତି, ଆଉ ମୁଁ ସେଇ ଜାଗାକୁ ଆଣିଲି, ଆଉ ସେଇ ଜାଗାକୁ ଆଣିକି ଟ୍ରିଟମେଣ୍ଟ ବି କରାଇଲି, ଆଉ ଭଲରେ ଭଲରେ ତାର ଟ୍ରିଟମେଣ୍ଟ ହେଇପାରିଲା।
ତାପରେ ଏବେ ମୋ ପାଖରେ ମୋ ପୁତ୍ର, ମୋ 25 ଦିନର ପୁତ୍ର ରହିଅଛି।
ଯାହା ହଉ ମହାପ୍ରଭୁ,
ଅନୁଭୂତି। ମହାପ୍ରଭୁଙ୍କୁ ଏତିକି ମାନେ ଇଏ କରୁଛି, ପ୍ରଣାମ କରୁଛି। ମହାପ୍ରଭୁ ସବୁ କିଛି କଷ୍ଟ ବହୁତ କିଛି ଦିଅନ୍ତି, କିନ୍ତୁ କଷ୍ଟକୁ ସହି ପାରିଲା ଯିଏ, ସେ ଆଗକୁ ନିଶ୍ଚିନ୍ତ ବଢ଼ିବ। କଷ୍ଟ ହିଁ ସବୁ କିଛି। ମହାପ୍ରଭୁ ସେ ହେଉଛି ଭାବର ଠାକୁର, ସବୁ କିଛି ସିଏ ତାଙ୍କ ଯାହା ବି କରୁଛନ୍ତି ସିଏ ତାଙ୍କ ବିନା ପତ୍ର ବି ହଲୁନାହିଁ। ତେଣୁ ମହାପ୍ରଭୁ ସବୁ କିଛି। ତେଣୁ ମୋର ଏତିକି ଅନୁରୋଧ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ କି ସମସ୍ତେ ମହାପ୍ରଭୁଙ୍କୁ ହୃଦୟରେ ରଖନ୍ତୁ, ନିଶ୍ଚିନ୍ତ ସେ ଆପଣମାନଙ୍କର କଥା ଶୁଣିବେ। ତେଣୁ ମୁଁ ଏତିକି କହିବି।
ମହାପ୍ରଭୁ ସମସ୍ତଙ୍କର କଥା ଶୁଣିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ବି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମଉସା, ଦେଖି ଟିକେ। ଦେଖି ମଉସା ଟିକେ ହାତ ତଳକୁ କରିଦେଲେ। ନା କଣ?
ଗୋପୀନାଥ ପାତ୍ର, ବାଲେଶ୍ୱର
କୋଉଠୁ ଆସିଛନ୍ତି? ବାଲେଶ୍ୱରରୁ ଆସିଛନ୍ତି ଗୋପୀନାଥ ପାତ୍ର। ହଉ, କଣ ରହିଛି ଅନୁଭୂତି କୁହନ୍ତୁ,
ରେମଣା। ଅନୁଭୂତି ସାର୍, ମୋର ଗୋଟେ ଗଲା ବର୍ଷ ଏଇ ପୁରୀକି ଆସିଥିଲି, ଦୁଇଥର ଆସିଥିଲି।
ସିଧା ଦେଖନ୍ତୁ। ହଁ,
ସେ ଦୁଇଥର ଆସିବା ପରେ ଲାଷ୍ଟ ଥର ଆଜି ଆସିଲି, ଏଠୁ 3 ଦିନ 4 ଦିନ ଏଠି ବର୍ଷା ହେଲା, ଯାକି ଖାଇବା ପିଇବା ଠିକ୍ ରହିଲା ନାହିଁ। ସେଇଠି ଏଇଠୁ ଗଲା ପରେ ମୋର ଗୋଟେ ଏମିତି କଷ୍ଟ ହେଲା ଯେ ଯନ୍ତ୍ରଣା ଆସିଲା। ଆମର ବାଲେଶ୍ୱର 2ଟା ହସ୍ପିଟାଲ ଦେଖେଇଲେ, କିନ୍ତୁ ସେ କହିଲେ ବ୍ଲଡ଼ ସର୍ଟ ଅଛି। ମୁଁ ମାସେ ମାସେ ମେଡ଼ିସିନ ଖାଇଲି, କିନ୍ତୁ ସେ ଭଲ ହେଲାନି। ପୁଣି ପଳେଇ ଆସିଲି ଭୁବନେଶ୍ୱର। ସୋମବାର ଆସିକି ଟେଷ୍ଟ କରିକି ଦେଖିଲା ବେଳକୁ ଯେ କ୍ୟାନ୍ସର ହେଇଯାଇଛି। ସେଠି ମାଗିଲେ ଯେ କାର୍ଡ଼ କେଇଠି ସମର, କିନ୍ତୁ ମୋର କାର୍ଡ଼ ନାହିଁ। ସେ କହିଲେ ଯେ ତୁମର 8 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ ହେବ, ତମେ ଦେଇପାରିବ ଯଦି ଏଠି କର। ମୁଁ କହିଲି ମୁଁ ତ ଚାଷୀ ଲୋକ, ମୋର ତ ଏତେ ଅର୍ଥ ନାହିଁ, ମୁଁ କରିପାରିବି ନାହିଁ। ସେଠୁ ପଳେଇଗଲେ କେଇଠିକି ନା ଆଚାର୍ଯ୍ୟ ହରିହରକୁ, କଟକ ଆଚାର୍ଯ୍ୟ ହରିହର। ସେଠି 4-6 ଦିନ ରହିଲେ ଯଦି ସେଠି ମାନେ ସେବା କିଛି କରିବାର ଯତ୍ନ କିଛି ଆମେ ପାଇପାରିଲେନି। 4 ମାସ କହିଲେ ରହିବ ତମେ ଏଠି, 4 ମାସ ରହିଲେ ଯାଇକି ତମେ ଏଠି ଭଲ ହେଇକି ଯିବ। ସେଠୁ ପଳେଇଗଲେ କେଇଠି ଫେରେ ଆମର ଭୁବନେଶ୍ୱର କଟକ ମଝିରେ ଯେ ପଣ୍ଡା ହସ୍ପିଟାଲ, ସେଠିକି ପଳେଇଗଲେ। ସେଠି ଗଲା ପରେ ସେଇଠି 6ଟା କେମୋ ମୁଁ ନାଇ ସାରିଛି। ନାଇ ସାରିଲା ପରେ ମାନେ ଅପରେସନ୍ ହେବା ପାଇଁ ରେଡ଼ି ହେଇଯାଇଛି। 2ଟା ବ୍ଲଡ଼ ନେଇସାରିଛି। କ'ଣ ଗୋଟେ ରୋଗ ତାଙ୍କର ବାହାର କରିଦେଲେ ଯେ ଦଣ୍ଡିସ ରୋଗ। କହିଲେ ଏ ଦଣ୍ଡିସ ଭଲ ହେଲେ ଯାଇକି ଅପରେସନ୍ ହେବ। ଏବେ ଯାଇକି ପହଞ୍ଚିଲା ବେଳକୁ ସେମାନେ ମନା କରୁଛନ୍ତି ଯେ ତୁମର ବୟସ ହେଇଗଲାଣି, ଆଉ ଆମେ ଅପରେସନ୍ କରିପାରିବା ନାହିଁ। ମୁଁ ସେଇ କାଳିଆଙ୍କୁ ଅପେକ୍ଷା କରିଛି, ମୁଁ ତାଙ୍କୁ ଆଉ ଟିକେ ଦର୍ଶନ କରି ଆସିଲେ ସେ ଯଦି ମୋର ଦ୍ୱାର ସବୁ ବନ୍ଦ କରିଦେଇଛନ୍ତି, ଯଦି ସେ ଖୋଲି ପାରିବେ, ସେଇଥିପାଇଁ ଆସିକି ଠାକୁରଙ୍କୁ ଦର୍ଶନ କରିକି ଏଠି ଟିକେ ଅନୁମତି।
ଏବେ ଆପଣଙ୍କର ଶରୀର କେମିତି ଲାଗୁଛି, କଣ ଲାଗୁଛି?
ଭଲ।
ଶରୀର ଭଲ ଲାଗୁଛି। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଯାଆନ୍ତୁ, ଦୁଃଖ ଜଣେଇ ଦିଅନ୍ତୁ, ତାପରେ ଯାହା ସାମ୍ନାକୁ ଆସିବ ତାହା କରିଚାଲନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ଆଜ୍ଞା। ଆଜ୍ଞା ନା କହିଲେ?
ଲକ୍ଷ୍ମୀଧର ପାଢ଼ୀ, ଯାଜପୁର ରୋଡ଼, ଜହ୍ନା।
ଲକ୍ଷ୍ମୀଧର ପାଢ଼ୀ। ଆଜ୍ଞା ସାର୍, କଣ ଅନୁଭୂତି ରହିଛି?
ଅନୁଭୂତି, ମୁଁ ଯାଇଥିଲି ଅଯୋଧ୍ୟା ମାର୍ଚ୍ଚ ମାସରେ ଯାଇଥିଲି। ସେଇ ନନ୍ଦୀଗ୍ରାମ ଗନି, ଗାଡ଼ି କରିକି ନନ୍ଦୀଗ୍ରାମ ଗନୁ।
ସିଧା ଦେଖନ୍ତୁ,
ନନ୍ଦୀଗ୍ରାମକୁ ଯାଇକି ସେଇଠି ବୁଲୁଥୁନି, ସେ ମୋତେ ଜଣେ ବାବାଜୀ ଦେଖିଲେ, ଓଡ଼ିଶାରେ ଓଡ଼ିଆ ଭାଷାରେ ମୋତେ ପଚାରିଲେ, କହିଲେ ତମେ କେଉଁଠୁ ଆସିଛ? ମୁଁ କହିଲି ଆମେ ଜଗନ୍ନାଥ ଧାମ ପୁରୀ ସାଇଡ଼ର ଲୋକ ଆମେ। ଆଉ ସେଠୁ କହିଲେ ପୁରୀରୁ ଆସିଛ? ସେଠୁ କହିକି ମୋତେ ସେ ଗୋଟେ ନମସ୍କାର କଲେ। ସେଠୁ ମୁଁ କହିଲି ନମସ୍କାର କଲେ।
ସିଧା ଦେଖନ୍ତୁ,
ମୁଁ କହିଲି ଆଜ୍ଞା ଆପଣ ବାବାଜୀ ଲୋକ, ମୋତେ କାହିଁ ନମସ୍କାର କରୁଛନ୍ତି? ତମେ ସେଠୁ ସିଏ ମୋତେ କହିଲେ ତମେ ବା ବ୍ରାହ୍ମଣ, ତମେ ନବକ୍ଷୟ ପଇତା ଅଛି ନା, ତମ କାନ୍ଧରେ ନବକ୍ଷୟ ପଇତା ଅଛି ନା?
ସିଧା ଚାହୁଁନାହାନ୍ତି।
ସେଠୁ ମୁଁ ତାଙ୍କୁ ପଇତାଟା କାଢ଼ିକି ଦେଖେଇନି। ସେଠୁ ସିଏ ଦେଖିଲେ, କହିଲେ ହଁ ନବକ୍ଷୟ ପଇତା, ଆଉ ତମେ ତାହେଲେ ବ୍ରାହ୍ମଣ, ତମକୁ ଜୁହାର ହେଲେ କିଛି ଅସୁବିଧା ନାହିଁ। ମୁଁ କହିଲି ଯେହେତୁ ତମେ ବୈଷ୍ଣବ ବାବାଜୀ ଲୋକ, ତମେ ବହୁତ ଦୀକ୍ଷାରେ ଅଛ, ଆଉ ନମସ୍କାର।
ହେଲା କଣ ତାପରେ କୁହନ୍ତୁ।
ସେଠୁ ମୋତେ ଡାକିଲେ, କହିଲେ ଆସ ପ୍ରସାଦ ଖାଇବ। ସେଠୁ ମୁଁ ଯାଇ ପ୍ରସାଦ ଖାଇନି। ଖାଇସାରିକି ଯେତେବେଳେ ମୁହଁ ଧୋଇନି, ସେଠି ଆସିକି ମୁହଁ ଧୋଇନି, ସେଠି ଗୋଟେ ଗଛ, ଝଙ୍କାଳିଆ ଗଛ ଦେଖିନି। ଦେଖିକି ପଚାରିନି, ମୁଁ କହିଲି ଏ ଗଛଟା କ'ଣ? ସିଏ ଏଇଟା କହିଲେ ଏଇଟା ତ୍ରେତୟା ଯୁଗର ରାମ ତୁଳସୀ। ସେଠୁ ମୁଁ ଦେଖିକି ସେ ମଞ୍ଜି ସବୁ ଜଟା ହେଇଥାଏ, ସେ ମଞ୍ଜିରୁ ଦୁଇଟା ତୋଳିନି। ମୁଁ କହିଲି ଆଜ୍ଞା ଦୁଇଟା ମଞ୍ଜି ନେମି କି? ସିଏ କହିଲେ ମଞ୍ଜି ନେଇ କ'ଣ କରିବ? ମୁଁ କହିଲି ଶ୍ରୀକ୍ଷେତ୍ର ପୁରୀକି ନେଇକି ଗଛ କରିକି ଯିମି।
ସେଠୁ ସେ କହିଲେ, ତମେ ନବ ତ ଶ୍ରୀକ୍ଷେତ୍ର? ମୁଁ କହିଲି, ଆଜ୍ଞା ନିଶ୍ଚିନ୍ତ ନେମି। ସେଠୁ ମୁଁ ତାକୁ ମାର୍ଚ୍ଚ ମାସରେ ତ ନେଇକି ଆସିଥିଲି ମଞ୍ଜି। ସେଠୁ ଜ୍ୟେଷ୍ଠ ମାସରେ ତାକୁ ମାଟି ଭିତରେ ଜରି ଭିତରେ ପୂରେଇକି, ହଁ, ମାଟି ଭିତରେ ପୂରେଇକି ତାକୁ ମଞ୍ଜିକି ପକେଇନି। ସେ ଜ୍ୟେଷ୍ଠ ମାସ ଆଷାଢ଼ ମାସକୁ ହେଇଗଲା ଗଛ। ଯେମିତି ଗଛ ହେଲା, ମୁଁ ତାକୁ ପୁରୀକି ନେଇକି ଆସିମି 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 ବୋଲିକି 2 ମାସ ହେଲା ବହୁତ ଚିନ୍ତା କରୁଛି, ଆସିପାରୁନି। କାଲି ରାତିରେ ହଠାତ୍ ମୋତେ ଜଣେ କହିଲା, ମୁଁ ଘରେ ଶୋଇଛି, କହିଲେ, ହେ ତୁ ବା ପୁରୀ ଯିବୁ କାଳେ ତୁଳସୀ ଗଛ ନେଇକି। ମୁଁ ସେଠୁ ଉଠି ପଡ଼ିନି। ଉଠି ପଡ଼ିକି ମୁଁ କହିଲି, ନା, ଯାହା ହେନେ ହଉ ମୁଁ ମହାପ୍ରଭୁଙ୍କ କତିକି ନେଇକି ଯିମି ଆଜି ତୁଳସୀ। ଆମ ଘରେ କହିନି। ସେ କହିଲେ, ତମେ କ'ଣ ଏଇ ଘୁଆଁ ପଳେଇବ? ମୁଁ କହିଲି, ହଁ, ମୁଁ ଯାଇକି ଯେମିତି 12ଟା ସୁଦ୍ଧା ପହଞ୍ଚିମି ଶ୍ରୀକ୍ଷେତ୍ରରେ। ଆଉ 12ଟା ସୁଦ୍ଧାରେ ଆସିକି ପହଞ୍ଚିନି। ପହଞ୍ଚିକି ବଡ଼ଛତା ମଠରେ ଗୋଟେ ଆଣିଥିଲି, ବଡ଼ଛତା ମଠରେ ଦେନି, ସେ ଗୋଟେ ତାଡ଼ ଆଣିଥିନି। ଆଉ ଏଇ ସିଂହଦ୍ୱାରରେ ଏଇଠି ବାଁକରରେ ଗୋଟେ କୁଣ୍ଡରେ ନଗେଇଛି 2ଟା ତୁଳସୀ ଗଛ, ନଗେଇକି ମହାପ୍ରଭୁଙ୍କ ଦର୍ଶନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍। ନା
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ରଙ୍କନିଧି ଜେନା। ମୁଁ ବରଗାଁ ଗ୍ରାମ ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକ, ଡିଷ୍ଟ୍ରିକ୍ଟ ଗଞ୍ଜାମରୁ ଆସିଛି। ମୁଁ ଭାରତୀୟ ସୈନ୍ୟବାହିନୀରେ ଚାକିରି କରୁଥିଲି। ବର୍ତ୍ତମାନ ସେବାନିବୃତ୍ତ ହେଇକରି ସିକନ୍ଦରାବାଦ, ତେଲେଙ୍ଗାନାରେ ବର୍ତ୍ତମାନ ମୁଁ ପିଲା ଛୁଆଙ୍କୁ ଧରିକି ରହୁଛି। ଏଇଠି ମୋର
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତି ଆଜ୍ଞା ତ ବହୁତ ଅଛି, ତଥାପି ମୁଁ କହିବାକୁ ଚାହେଁ, ମୋ ବାପା ବୋଉ ଯେତେବେଳେ ବହୁତ ସିରିୟସ୍ ହେଇଯାଇଥିଲେ, ସେତେବେଳେ ମୁଁ ଥିଲି ପୋଷ୍ଟିଂ, ସେତେବେଳେ ମୋର ଥିଲା ଆଜ୍ଞା ପଠାଣକୋଟ, ଜାମ୍ମୁ କାଶ୍ମୀରରେ ଥିଲି। ସେତେବେଳେ ମୋ ସ୍ତ୍ରୀ ଏକା ହିଁ ଥିଲେ ଏଇଠି ବାପା ମାଆଙ୍କ ପାଖରେ। ବାପା ମାଆଙ୍କୁ ନେଇକିରି ଯାଇଥିଲି ସିକନ୍ଦରାବାଦ। କିନ୍ତୁ ସେତେବେଳେ ମୁଁ ବହୁତ ଠାକୁରଙ୍କୁ ଡାକିଲି, ମା ଦୁର୍ଗାଙ୍କୁ ବି ଡାକିଲି, ସବୁ ଠାକୁରଙ୍କୁ ଡାକିଲି। କିନ୍ତୁ ଆଜ୍ଞା ସତ କହିବି, ମୁଁ ସେଇଠି ଅଛି, କେମିତି ରାତି ଭିତରେ କେମିତି କ'ଣ ହେଇକିରି ବାପାଙ୍କର ଅପରେସନ୍ ରାତାରାତି ମୋର ସ୍ତ୍ରୀ ନେଇକିରି ଯାଇକିରି ହେଇଗଲା। ବ୍ଲଡ଼ ବି ଦରକାର ଥିଲା, ସବୁ ଆସିଗଲା କୁଆଡ଼ୁ ମୁଁ କିଛି ଜାଣିପାରିଲିନି। ମୋତେ ପରେ ଫୋନ୍ ଗଲା, ସବୁ ଠିକ୍ ଠାକ୍ ହେଇଗଲା। ଦ୍ୱିତୀୟ କଥା ସାର୍, ମୁଁ ଯେତେବେଳେ ବହୁତ ଛୋଟ ଥିଲି ଏଇ ପୁରୀ ଧାମକୁ ଆସିଥିଲି ଆଜ୍ଞା। ତାପରେ ପାଠ ପଢ଼ିଲି, ପାଠ ପଢ଼ିକିରି ଯେତେବେଳେ ଆର୍ମିରେ ଜଏନ୍ କରିଗଲି, ତାପରେ ଏଇ ବ୍ୟସ୍ତତା ଯୋଗୁଁ ଥିବା ଯୋଗୁଁ ମୁଁ ଆସିପାରିନଥିଲି। ମୁଁ ଭାବିଥିଲି ଆଉ ମୁଁ ପୁରୀ ଧାମ ଦେଖିପାରିବିନି, କିନ୍ତୁ ଠାକୁରଙ୍କର ମୁହଁଟା ଆଗରେ ଆଗରେ ନାଚୁଥିଲା। ମୁଁ କହିଲି ନିଶ୍ଚୟ କେବେ ନା କେବେ ଠାକୁରଙ୍କର ଡାକ ଆସିବ, ଯିବି। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଆସିଛି ବର୍ତ୍ତମାନ ଛୁଟିରେ ମୋର ଘର କାମ କରିବା ପାଇଁ। ଦେଖନ୍ତୁ ଠାକୁରଙ୍କର କେମିତିଆ ଡୋରି ଲାଗିଲା, ସେ ଘର କାମ ତ ଘର କାମ ରହିଗଲା ଛୁଟି ସରିବା ପୂର୍ବରୁ। କେମିତି ଲାଗିଲା, ହଠାତ୍ ଗୋଟେ ପ୍ଲାନ୍ ବନିଲା, ହଠାତ୍ ମୁଁ ରାତାରାତି ଟିକଟ ବି ମିଳିଲା, ଆସିଗଲି। ଆଜି ପହଞ୍ଚିକିରି ଦର୍ଶନ କଲି ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଆଉ ସତ କହୁଛି ଆଜ୍ଞା, ଠାକୁର ମୋତେ ବହୁତ ସାହାଯ୍ୟ କରିଛନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଏହା ଦେବି, ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଠାକୁର ଛଡ଼ା ଦୁନିଆରେ କେହି ନାହିଁ। ମୁଁ ଯେଉଁଠି ବି ରହିଛି ଠାକୁରଙ୍କୁ ଡାକିଛି, ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋ ଡାକ ଶୁଣିଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି। ଏ ଦୁନିଆକୁ, ଭାରତ ମାତାକୁ ବି ଠାକୁର ସାହାଯ୍ୟ କରୁଛନ୍ତି। ଆଉ ଆଜି ସେଇଥିପାଇଁ ଆମ ଭାରତର ନାଁ ବହୁତ ଆଗରେ ଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଜୟ ଜଗନ୍ନାଥ ସକାଳୁ ଲାଗେ, ଅଫିସ ମୁଁ ଗଲା ପର୍ଯ୍ୟନ୍ତ 8ଟା 9 ପରେ, ତାପରେ ମିସେସ୍ ଦେଖନ୍ତି। ସନ୍ଧ୍ୟାବେଳୁ ଚାଲିଥାଏ, ସନ୍ଧ୍ୟାବେଳୁ ଚାଲିଥାଏ 7:30, 8ଟା, 9ଟା, ତାପରେ ରାତି 11ଟା ବେଳେ ପୁରା ଚାଲିଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କ'ଣ ରହିଛି ଅନୁଭୂତି ସାର୍, ନା କହିବେ?
ଜୟ ଜଗନ୍ନାଥ ସ୍ୱାମୀ। ମୋ ନାଁ ହେଉଛି ବସନ୍ତ କୁମାର ଆଦିତ। ମୁଁ ଆସିଛି ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି ସାର୍, ବସନ୍ତ ସାର୍ ନାଇଁ କି? କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ତ ବହୁତ କିଛି ରହିଛି, କାହିଁକିନା ମୁଁ ଯେହେତୁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଟିଚରସିପ୍ କରୁଥିଲି, ଦୀର୍ଘ ବର୍ଷ କାର୍ଯ୍ୟ ସେଠି କରିଥିଲି। ତାପରେ ଅକସ୍ମାତ କୌଣସି କାରଣବଶତଃ ମୁଁ ଛାଡ଼ିଦେଲି। ଯେହେତୁ ପରିବାର ମୋର ରହିଛି ଆଉ ମୋର ଗୋଟିଏ ପୁଅ, ସ୍ତ୍ରୀ, ତେଣୁ ମୋତେ ଚଳିବାରେ କିଛି ଦିନ ଅବଶ୍ୟ ଅସୁବିଧା ହେଇଥିଲା। ଆଉ ମୁଁ କିନ୍ତୁ ପ୍ରତିବର୍ଷ ଆସୁଥିଲି। ଯେତେବେଳେ ରଥଯାତ୍ରା ସମୟରେ ଆମେ ଏଠି ପ୍ରସାଦ ସେବନ ବଣ୍ଟନ କରୁ ଲୋକଙ୍କୁ। ଯେତେବେଳେ ଅସୁବିଧାରେ ପଡ଼ିଗଲି, ମନେ ମନେ କେବଳ ମୁଁ ଡାକେ ଠାକୁରଙ୍କୁ, କିନ୍ତୁ ମୋ ସ୍ତ୍ରୀ ସବୁବେଳେ ଜଗନ୍ନାଥଙ୍କୁ, ସବୁବେଳେ ଠାକୁରଙ୍କୁ ସ୍ମରଣ କରେ, ସବୁବେଳେ ଭକ୍ତି କରନ୍ତି। ତାଙ୍କର ବି ମାନେ ବହୁତ ଠାକୁରଙ୍କ ପ୍ରତି ଭକ୍ତି ମାନେ ରହିଛି, ରହି ମାନେ ଆଗରୁ ବି ଥିଲା, ଏବେ ବି ଅଛି। ଯାହା ବି ହଉ, ତାଙ୍କର ଭକ୍ତି ଏବଂ ମୋର ମନ ଭିତରେ ଯେଉଁ ଭକ୍ତି, ଠାକୁରଙ୍କୁ ସବୁବେଳେ ମୁଁ ଡାକେ। ଅକସ୍ମାତ ଯେକୌଣସି ସମୟରେ ମୋ ମାନେ ପାଖରେ ପଇସା ସରିଗଲେ ମଧ୍ୟ ତା ପରଦିନ ଯେକୌଣସି ପରିସ୍ଥିତିରେ ଯେ ବାଟ ହେଲେ ଆସି ମୋ ପାଖରେ ପହଞ୍ଚିଯାଏ। ଯାହା ବି ହଉ, ମୋର ଅଭାବ ଅସୁବିଧା ଦୂର ହୁଏ।
ଆଉ ଏ ବର୍ଷର ଗୋଟେ ଅନୁଭୂତି ହେଉଛି ଯେ ମୁଁ ତ ଦୀର୍ଘ ପ୍ରାୟ 8 ବର୍ଷ ପାଖାପାଖି ଆସିନଥିଲି ପୁରୀକି। ଆଉ ଗୋଟେ ବର୍ଷ ଏଇ ବାପାଙ୍କର ବର୍ଷିକି ଯାଇନଥିଲା, ତେଣୁ ଆସିପାରୁନଥିଲି। ଏଇ ବର୍ଷ ବାହୁଡ଼ାର ଜଷ୍ଟ ପୂର୍ବ ଦିନ ଏଇ ଭୋର ଭୋର ମୁଁ ଦେଖୁଛି, ମାନେ ସ୍ୱପ୍ନରେ ଏଇଟା ଦେଖୁଛି ଯେ ଜଗନ୍ନାଥ ରଥଙ୍କୁ ମୁଁ ଆଉ 2 ଜଣ ଲୋକ କିଏ ଯେ ଯାହା ବି ହଉ ଆମେ 3 ଜଣ ଟାଣି ଟାଣି ନେଇକି ଆସିକି ଏଠି ସିଂହଦ୍ୱାର ଆଗରେ ପହଞ୍ଚିଯାଇଛୁ। ସବୁ ଲୋକ ବିରକ୍ତି ହେଉଛି, କାହିଁକି ଆପଣ 3 ଜଣ ଟାଣି ନେଇଗଲେ? ମୁଁ କହିଲି ଏଇଟା ମୁଁ ତ ଜାଣିନି, ଆମେ 3 ଜଣ ତ ଯାହା ବି ହଉ ନେଇକି ପଳେଇ ଆସିଛୁ। ମୁଁ ସେଇ ଦିନଠାରୁ ମୁଁ ମାନେ ଅତି ବ୍ୟସ୍ତତା ହେଇଯାଉଥାଏ, କେମିତି ଯିବି ଶ୍ରୀମନ୍ଦିର ଠାକୁରଙ୍କୁ ଥରେ ଦର୍ଶନ କରିବି। ଜଷ୍ଟ ବାପାଙ୍କର ଏଇ ବର୍ଷିକି ସରିଲା, ମୁଁ ଆଜି ଆସିଥିଲି ଭୁବନେଶ୍ୱର ଗୋଟେ କାମରେ, ଆଉ ମୁଁ କହିଲି ନା ଆଜି ନଗଲେ ହେବନି, କାହିଁକି ମୋତେ ବ୍ୟସ୍ତତା ଦେଖେଇଦେଲା। ମୁଁ ଏକା ଅବଶ୍ୟ ଏକା ଆସିଛି, ପୁଅ ଆଉ ସ୍ତ୍ରୀ ଆସିନାହାନ୍ତି। ଆଉ ଠାକୁରଙ୍କୁ ଆଜି ମୁଁ ନିଜକୁ ସମର୍ପଣ କରିଛି ଯେ ଯାହା ବି ହଉ ମୋ ପୁଅକୁ ଭଲ ମଣିଷ କରୁ, ଭଲ ପାଠ ପଢ଼ନ୍ତୁ। ଆଉ ଯେହେତୁ ଆମ 3 ଭାଇର ଗୋଟିଏ ବୋଲି ପୁଅ ସିଏ, ଆଉ ତେଣୁ ଆଜି ନିଜକୁ ପୁରା ମୋ ଆଖିର ଲୁହ ଠାକୁରଙ୍କ ପାଖରେ ଆସିଯାଇଛି। ଆଉ ଯେ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିଛି ଯେ ନିଶ୍ଚିତ ଭାବରେ ତାକୁ ଆଗକୁ ନିଅନ୍ତୁ ଆଉ ଭଲ ପାଠ ପଢ଼ୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଗୋଟିଏ ନିଶ୍ଚିତ ଭାବରେ ଦେବି ଯେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଇଏ ଏମିତି ଗୋଟେ ସୁଯୋଗ, ସମସ୍ତ ଲୋକ ତାଙ୍କର ମନର ଭାବନାଟାକୁ ସେ ସମସ୍ତଙ୍କ ଆଗରେ ପ୍ରକାଶ କରିପାରୁଛନ୍ତି, ନିଜର ହୃଦୟର କଥା ମାନେ ନିଜର ଭକ୍ତିର କଥା ସମସ୍ତଙ୍କ ଆଗରେ ପ୍ରକାଶ କରିପାରୁଛନ୍ତି ଏବଂ ନିଜର ସମସ୍ତଙ୍କୁ ଆତ୍ମୀୟତା କରିପାରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ, ନିଶ୍ଚିତ ନିଜର ଭାବକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରନ୍ତୁ ଏବଂ ନିଜର ଭାବକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ।
ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, କିନ୍ତୁ ଏଇ ଏବେ ଯେହେତୁ ପୁଅର 10 କ୍ଲାସ୍ ଅଛି, ଆମେ ବନ୍ଦ କରିକି ରଖିଛୁ ବର୍ତ୍ତମାନ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ସବୁ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଶୁଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଜୟ ଜଗନ୍ନାଥ। ଟିକେ ନାଁ କହିଲେ ମା, ହାତ ତଳକୁ ଆଉ ଟିକେ ଆଡ଼ିକି ଆସିଲେ ବାସ୍।
ସନ୍ଧ୍ୟାରାଣୀ ଜେନା। ମୋ ସ୍ୱାମୀ ହେଉଛନ୍ତି ରଙ୍କନିଧି ଜେନା। ସିଏ ଏବେ କହିକି ଗଲେ। ଆଉ ମୋ ଜୀବନରେ ମୁଁ କିଛି ଅନୁଭୂତି କହିବାକୁ ଚାହୁଁଛି।
ଆପଣ କୋଉଠୁ ଆସିଛନ୍ତି? ଘର
ମୁଁ ବରଗାଁ ଗ୍ରାମ ପଞ୍ଚାୟତ,
କୋଉ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ହଉ, କୁହନ୍ତୁ କ'ଣ ଅନୁଭୂତି?
ମୋ ଜୀବନରେ ବହୁତ କେତେ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟିଏ ମୁଁ ଯେଉଁ କଷ୍ଟ ପାଇଛି ସେଇ ଅନୁଭୂତିଟା ମୁଁ କହିବାକୁ ଚାହୁଁଛି କି ମୁଁ ଏମିତି 2023ରେ କ'ଣ ହେଲା, ଅଚାନକ ମୋ ହାତ ଗୋଡ଼ ସବୁ ଦରଜ ହେଲା। ଦରଜ ହେଇକି ଗୋଡ଼ ହାତ ସବୁ ଫୁଲିଗଲା। ମୁଁ କିଛି କାମ କରିପାରିଲିନି ଆଉ ପୁରା ଶେଯରେ ପଡ଼ିଗଲି। ହଁ, ଶେଯରେ ପଡ଼ିଗଲି। ଫିର୍ ମୋ ସ୍ୱାମୀ, ମୋ ପୁଅ ମୋତେ ହସ୍ପିଟାଲ ନେଇକି ଯାଆନ୍ତି, ଦେଖାନ୍ତି ସବୁବେଳେ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ କି ମୋତେ ଏ କଷ୍ଟରୁ ଦୂର କର। ମୁଁ ଅନ୍ୟ ଉପରେ ଡିପେଣ୍ଡ ହେଇକି ଚଳିବାକୁ ଚାହୁଁନଥିଲି। ମୋ ସ୍ୱାମୀ ଛୁଆ ପିଲା ବହୁତ କଷ୍ଟ ପାଉଥିଲେ ମୋ ବିନା। ସେଥିଲାଗି ସେଇ ଅନୁଭୂତି ସେଇଗୁଡ଼ାକ ମୁଁ ସବୁବେଳେ, ମୋର ଜଣେ ଭାଉଜ ମୋ ପାଖରେ ଥିଲେ, ସିଏ ମୋତେ ଆସିକି ବହୁତ ସାହାଯ୍ୟ କଲେ। 3 ବର୍ଷେ ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ପାଇଲି। ସବୁବେଳେ ଠାକୁରଙ୍କ ପାଖରେ ବସିକି ଡାକେ, ହେ ଭଗବାନ, ମୋତେ ମାରିଦିଅ ନହେଲେ ତାରିଦିଅ, ମୋତେ ଏତେ କଷ୍ଟ ଦିଅନି, ମୁଁ ଏତେ କଷ୍ଟ ସହିପାରିବିନି। ଏମିତି କୁହେ ଠାକୁରଙ୍କୁ ସବୁବେଳେ। ସେ ଆଜି ମୁଁ ଏବେ ଠିକ୍ ଅଛି, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ। ମୁଁ ଆସିଛି ଜଗତସିଂହପୁରରୁ ରାହାମା ବାଲିଆପଡ଼ା।
ରାହାମା ନାଇଁ କି? ଆଚ୍ଛା ହଉ, ଜଗତସିଂହପୁର, ବଢ଼ିଆ ନାଁଟେ ଲକ୍ଷ୍ମୀ ପ୍ରିୟା। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ପୁଅର ଆଜି ଜନ୍ମଦିନ ଥିଲା, ଆମେ ଆସିଛୁ ସମସ୍ତେ ସକାଳୁ ତାକୁ ଆଣିକି ଆସିଛୁ।
ନାଇଁ, ଜନ୍ମଦିନ ଥିଲା, ମହାପ୍ରଭୁଙ୍କ ପାଖକୁ ଆଣିକି ଆସିଲେ, କ'ଣ ୟା ଭିତରେ କାରଣ କ'ଣ?
ଆଉ ନା, ମୋ ପୁଅ ଟିକେ ଛୋଟବେଳେ ବହୁତ ତା ଟିକେ ଥିଲା ଛୋଟ, ମାନେ ବହୁତ ଦୁର୍ବଳ ଥିଲା, ହେଇଥିଲା ମେଡ଼ିକାଲରେ ହେଲା, ଡାକ୍ତର କହିଲେ ତାକୁ ଆଇସିୟୁରେ ନେଇ ରଖ। ଜନ୍ମ ଯେତେବେଳେ ହେଲା ପୁଅ, ସେଇଠୁ ମୁଁ ଆଉ ପଇସା ପତ୍ର ନଥିଲା, ମୁଁ ଆଉ ଆଇସିୟୁକୁ ନେଲିନି, ମୁଁ କହିଲି ଘରକୁ ନେଇ ଆଇଲି। ସେଇଠୁ ସେ ଆସ୍ତେ ଆସ୍ତେ ବଡ଼ ହେଲା, ଆସି ହେଲା ପୁଅକୁ 10 ବର୍ଷ ହେଲା।
ସେଇଠୁ ମୁଁ ସେଇ ଦିନଠୁ ମୁଁ କହିଲି ନାଇଁ, ଆମେ ପୁଅକୁ ଜଗନ୍ନାଥଙ୍କ ପାଖକୁ ନେଇଯିବା, ଆଉ ଜନ୍ମଦିନ ଘରେ ଆମେ କରିବାନି।
ପୁଅ ଯୋଉ ଆଇସିୟୁରେ ରହିଥିଲା କେତେବେଳେ, କେବେ ରହିଥିଲା?
ନେଲୁନୁ, ପଇସା ନ ଡକ୍ଟର କହିଲେ ତ ଜନ୍ମ ହେଲା, କହିଲେ
କେବେ କହିଲେ ଡକ୍ଟର? 10 ବର୍ଷ ତଳେ। ଆଉ ମହାପ୍ରଭୁଙ୍କ ଦୟାରୁ ଆଇସିୟୁକୁ ନବାକୁ ପଡିଲା 10 ବର୍ଷ ପରେ ମହାପ୍ରଭୁଙ୍କ କଥା ମନେ ପଡିଲା।
ନା। ଆମେ ସବୁ 3 ବର୍ଷ ହେଲା ଆମେ ପୁଅକୁ ସବୁ ବର୍ଷ ଆଣିକି ଆଉଛୁ ଏଇଠି ଆଣିକି।
ତାହେଲେ ଆଜି ଆସିବାର କାରଣ ଯୋଉ 10 ବର୍ଷ ପରେ ଆଜି କହୁଛନ୍ତି ପୁଅକୁ ନେଇକି ଆସିଲି, ଆଜି ତାର ଜନ୍ମଦିନ, ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଆସିଲେ, ଗୋଟେ ଭଲ କଥା, ଜନ୍ମଦିନ ବଧାଇ।
ଘରେ ଆଉ କିଏ
ଆପଣ ଆଉ କଣ କେମିତି ହେଲା, କଣ କେମିତି ଟିକେ କହିଲେ, କଣ ଅନୁଭବ କରିଛନ୍ତି ଟିକେ କହିଲେ। ଯୋଉ କହିଲେ ପିଲାଟିର କଣ କେମିତି ହେଲା ଆଉ ତାକୁ ନେଇକିରି ଆପଣ ଡକ୍ଟର କହିଲେ ଆଇସିୟୁରେ ରଖିବା ପାଇଁ, ଆପଣଙ୍କ ପାଖରେ ଅର୍ଥର ଅଭାବ, ଯୋଉଟାକି ଆପଣ ନିଜେ କହୁଛନ୍ତି ଏମିତି ବି ହୁଏ, କାରଣ ଆମେ ସାଧାରଣ ପରିବାର ଲୋକ, ସେ କଣ କରିବ, ହସ୍ପିଟାଲ ଗଲାବେଳକୁ ପାଖରେ ଯଦି ପଇସା ନଥିବ ସେ ସମର୍ପଣ ହେଇଯିବ। କଣ କେମିତି ହେଲା?
ମେଡ଼ିକାଲରେ ହେଲା, 8 ମାସରେ ପୁଅ ହେଲା। ପିଲା ଛୋଟ ଥିଲା ପୁରା, 8 ମାସରେ ହେଲା, ଛୋଟ ଥିଲା, 2 କିଲୋ ଥିଲା। ଡକ୍ଟର ମାନେ କହିଲେ ତାକୁ ନେଇଯାଅ କଟକ ଶିଶୁ ଭବନ ଆଇସିୟୁରେ ରଖିଦେବ। ମୁଁ କହିଲି ନାଇଁ, ଆମ ପାଖରେ ତ ପଇସା ନାହିଁ। ଆମ ସମସ୍ତେ ଘରେ ସ୍ୱାମୀ କହିଲେ ଆମ ପଇସା ନାହିଁ। ସେଠୁ ଆମେ କ'ଣ କଲୁ, ତାକୁ ନେଇ ଆଇଲୁ ଘରକୁ। ଆଉ ଘରକୁ ନେଇ ଆସିଲୁ। ସେ ବି ପିଲା ଆସ୍ତେ ଆସ୍ତେ ମାନେ ଭଲ। ତା ଦେହ কোনো ମେଡ଼ିକାଲ ମୁଁ ନେଇନି ପୁଅକୁ ଆସି ଠାକୁରଙ୍କ ଦୟାରୁ କେଉଁ ଦିନ 10 ବର୍ଷ ହେଲାଣି ପୁଅକୁ ମେଡ଼ିକାଲ ବି ମୁଁ ନେଇନି ଦିନକ ପାଇଁ। ଆଉ ସିଏ ଭଲ ହେଲା। ଆଉ ମୋ ସ୍ୱାମୀ ଗୋଟେ ବେପାର କରୁଥିଲେ, ଫଳ ବେପାର, ଲସ୍ ଖାଇଗଲେ। ବହୁତ ଧାର ଦିଅଣା ଲୋନ୍ କରିଥିଲେ। ଆଉ କହିଲେ ଆଉ ତ ସୁଝି ପାରିବାନି। ସେ ବି ଘର ଛାଡ଼ିକି ପଳେଇଗଲେ, ରହିଲେ ଯାଇକି ବାହାରେ ରହିଲେ। ସେଠୁ ସବୁ ଲୋକ ଘରକୁ ଆସନ୍ତି ପଇସା ପାଇଁ। ଆଉ ମୁଁ ବି ବହୁତ କାନ୍ଦେ। ମୁଁ କହେ ତମେ ଘର ଛାଡ଼ି ପଳେଇଲେ କ'ଣ ଆମେ ସବୁ ସୁଝିଦେବା କି? ଆଉ ଠାକୁରଙ୍କ ଉପରେ ଭରସା ରଖ, ନିଶ୍ଚୟ ଦିନେ ଆମେ ସୁଝିବା ସବୁ। ଆଉ ଆସ୍ତେ ଆସ୍ତେ ସିଏ ବି ଗୋଟେ କାମରେ ରହିଗଲେ। ସବୁ ଲୋକଙ୍କର ସୁଝି ସାରିଛୁ, ଆଉ କାହାର ନାହିଁ କିଛି। ଆଉ ସବୁ ସୁଝି ଦେଇଛୁ, କାହାର ଆଉ ଅଳ୍ପ ଯାହା ଅଛି ଲୋନ୍, ନହେଲେ ସବୁ ପାଇଛି ଭଗବାନଙ୍କ ଦୟାରୁ ସବୁ। ଆଉ କାହାରି ନାହିଁ ଲୋନ୍ କିଛି ନାହିଁ, ସବୁ ପାଇଯାଇଛି ଠାକୁରଙ୍କ ଦୟାରୁ। ଆଉ ମୋ ସ୍ୱାମୀ ବି ଏତେ ଠାକୁରଙ୍କୁ ଟିକେ ବିଶ୍ୱାସ ଆଗରୁ କରୁନଥିଲେ, ଆଉ ଏବେ ପୁରା ସିଏ ଠାକୁରଙ୍କ ପାଇଁ ପାଗଳ। ସିଏ ଖାଲି 2-4 ମାସ ହେବେ, ଚାଲିଯିବା ପୁରୀ, ଚାଲିଯିବା, ଚାଲୁନୁ ଯିବା ଠାକୁରଙ୍କ ପାଖକୁ। ଆଇଛୁ ଆମେ ଏବେ ସମସ୍ତେ, ଯେତେବେଳେ ଇଚ୍ଛା ହେଉଛି ଆମେ ଠାକୁରଙ୍କ କତିକି ପଳେଇ ଯାଉଛୁ। ଯୋଉ 2 ପଇସା ଆଣିବେ କାମରୁ, ଆମେ କହୁ ନାଇଁ ଚାଲ ଠାକୁରଙ୍କ କତିରୁ ଆଗେ ଭୋଗ କରିକି ଆସିବା, ମୁଣ୍ଡିଆ ମାରିକି ଆସିବା ଚାଲ। ଆମେ ପଳେଇ ଯାଉଛୁ ସାଙ୍ଗେ ସାଙ୍ଗେ।
ହଉ, ଏମିତି ମହାପ୍ରଭୁଙ୍କ ଉପରେ ଭରସା ରଖିଥ, ମହାପ୍ରଭୁ ତମ ଡାକ ଶୁଣୁଥାନ୍ତୁ। କିନ୍ତୁ ଯେତେବେଳେ ଦୁଃଖ ବିପଦ ଆସିବ କେବେ ବି ଅଧୈର୍ଯ୍ୟ ହବନି, ତାଙ୍କ ଉପରେ ଭରସା ରଖିଥିବ। ଆଜି ଯଦି ଦୁଃଖ ଅଛି କାଲିକି ନିଶ୍ଚିତ ଭାବରେ ସୁଖ ଆସିବ। ଆଜି ଯଦି ଏବେ ରାତି ଅଛି ସକାଳ ଆସିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି ମା ଏଡ଼ିକି ଆସିଲେ ଟିକେ। ହଁ ବାସ୍, ନା କହିଲେ?
ମୋ ନାଁ ତାରାମଣି ଭାରତୀ, ଭଦ୍ରକ ଜିଲ୍ଲାରୁ ଆସିଛି। କଣ୍ଟିକା ଆରଣ ସାହି ଆମ ଘର।
କଣ ଅନୁଭୂତି ଅଛି ମା?
ଅନୁଭୂତି ତ ପ୍ରଭୁ ଅନେକ ମୋର ଅକୁହା ଅନୁଭୂତି ଅଛି। ଆଉ ଦୁଇଟି ତିନିଟା ଅନୁଭୂତି ଅଛି, ଗୋଟିଏ ଅନୁଭୂତି କହୁଛି। ଏଇ ବରଷେ ଦେଢ଼ ବର୍ଷର କଥା। ମଝିଆ ପୁଅ ଟିକେ ଭାରି ଜ୍ୱର ହେଲା। ସେ ଗାଁରେ ଔଷଧ ପତ୍ର ଖାଇଲା, ଜ୍ୱର ଛାଡ଼ିଲାନି, ଜ୍ୱର ଜୋର ବଢ଼ିଲା। ଭଦ୍ରକ ମେଡ଼ିକାଲରେ ଆଡ଼ମିସନ୍ କନି, 5 ଦିନ ମେଡ଼ିକାଲରେ ରହିନୁ ମା ଛୁଆ। ଆଉ ସେ ପୁଅ ଖାଲି ବାଉଳି ମାଉଳି ହେବ, ଜ୍ୱର କମିଗଲା, ଡାକ୍ତର ଡିସଚାର୍ଜ କରିଦେଲେ। ଘରେ ଯାଇକି ପହଞ୍ଚିଛୁ, ଫେର ପ୍ରବଳ ଜ୍ୱର, ପ୍ରବଳ ଜ୍ୱର। ଗୋଟେ ଅଟୋ ରିଜର୍ଭ କରିକି ଆମ ପାଖରେ ଗୋଟେ ପ୍ରାଇଭେଟ୍ ଡାକ୍ତର କତିକି ଆଣିନୁ। ସେ କହିଲେ ଏ ପୁଅର କଣ୍ଡିସନ୍ ଭଲ ନୁହେଁ, ଟାଇଫଏଡ଼ ଜ୍ୱର, ପରିସ୍ରା ଇନଫେକ୍ସନ୍ ବହୁତ ବଢ଼ିଯାଇଛି ଜ୍ୱର। ମୁଁ ଦୁଃଖ ଲାଗିଲା, ଠାକୁରଙ୍କୁ ଜଗନ୍ନାଥଙ୍କୁ ଦୁଃଖ ଜଣେଇନି, ମାନେ ପ୍ରଭୁ ତମେ ସାହା ଭରସା ଯୋଗୁଁ ତାଙ୍କର ଟ୍ରିଟମେଣ୍ଟର ପୁଅ ଦିଅ ଭଲ ହେଲା। ମୁଁ ମାନସିକ କରିକି ରଖିନି ପ୍ରଭୁଙ୍କୁ, ମୁଁ ଗନେ ତୁଳସୀ ମାଳ ଚଢ଼େଇବି,
ହଁ କୁହ କୁହ କୁହ, କହିଚାଲ।
ତୁଳସୀ ମାଳ ଚଢ଼େଇବି, ପୁଅକୁ 22 ପାହାଚରେ କହିବି ଗଡ଼ିବ। କାର୍ତ୍ତିକ ମାସ ଆସିକି ମୁଁ ତୁଳସୀ ମାସ ଚଢ଼େଇଛି ପ୍ରଭୁଙ୍କୁ, ନଡ଼ିଆ ବାଡ଼େଇଛି, ସବୁ କରିଛି।
ହଁ କୁହ କୁହ।
ବୁଲିବାଲି ସାରିକି ଘରକୁ ବାହାରିବା ଦିନ ମୋର ପର୍ସଟି ହଜିଗଲା ଏଇ ସମୁଦ୍ର କୂଳ ରାସ୍ତା ମୁଣ୍ଡରେ କି। ମୋତେ ଏଇ ଦୁଃଖର ଗନି, ଆଉ ଏତିକି ମୋର ଅନୁଭୂତି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
କଲ୍ୟାଣୀ ବେହେରା, ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି ନାଇଁ କି? କ'ଣ ଅନୁଭୂତି ଅଛି?
ଏଇ 2023 ଡିସେମ୍ବର 2023 ଡିସେମ୍ବର 26 ତାରିଖ ମୁଁ ପୁରୀ ଆସୁଥାଏ, ଆମର ନିଗମାନନ୍ଦ ଆଶ୍ରମକୁ ଆସୁଥିଲି।
ସିଆଡ଼େ ଚାହୁଁନ, ମତେ କାହିଁ ଚାହୁଁଛ?
ବାଟରେ ଆମର ଏଇ welcome gate ପାଖରେ ଗୋଟେ ଅଟୋ ବାଲା ଆମ ଗାଡ଼ିକି ବାଡ଼େଇ ଦେଇ ଚାଲିଗଲା। ଆମେ ବାଇକ୍ରେ ମା ପୁଅ ଆସୁଥିଲୁ। ମା ପୁଅ, ଏଇ ଛୋଟ ନାତୁଣୀ ବି ମୋ ସାଙ୍ଗରେ ଥାଏ। ମୁଁ ଯେତେବେଳେ ସେ ପୁଅ ଆମେ ପଡ଼ିଯାଇଛୁ, ଛିନଛତର ହେଇ ପଡ଼ିଯାଇଛୁ, ଏଇ ଟିକି ଛୁଆଟି ବି। ମୁଁ କହିଲି ଠାକୁରେ, ମୁଁ କ'ଣ କରିବି, ମୋତେ ବୁଦ୍ଧି ଦେଖାଯାଉନି କ'ଣ। ମାନେ ଯେତେବେଳେ ପଡ଼ିଛୁ ଆମକୁ କିଛି ନାହିଁ, ଆମେ ବି ରୋଡ଼ ଉପରେ ନଥାଉ, ରାସ୍ତା କଡ଼ରେ, ଭାଗ୍ୟକୁ ରାସ୍ତା କଡ଼ରେ ଥାଉ। ସେଇଠୁ ଏଇ ସମୟରେ କ'ଣ ହେଇଛି ନା, ପୁଅର ପଛପଟ ମୁଣ୍ଡ ମାଡ଼ ହେଇଗଲା। ଯେତେବେଳେ ସିଏ ମୋତେ ଖାଲି ବଲ ବଲିକି ଅନଉଛି, ମୁଁ ଭାବିଲି ପଛପଟ ମାଡ଼ ହେଇଛି ବୋଧେ, ତାର କ'ଣ କିଛି କ୍ଷତି ହେଇଛି, କାହିଁ କିଛି କହୁନି କ'ଣ। କିଛି ସମୟ ପରେ ଲୋକମାନେ ଘେରିଗଲେ, ତାକୁ ଉଠେଇଲେ। କିନ୍ତୁ ଏତିକି ଠାକୁରଙ୍କୁ ମୁଁ, ଠାକୁରେ ମୁଁ କ'ଣ କରିବି, ଏଡ଼େ ବଡ଼ ପୁଅକୁ ମୁଁ ନେଇକି ଆଇଛି, ପୁଅର ବୋଧେ କ'ଣ କିଛି ହେଇଯାଇଛି ଆଉ। କିନ୍ତୁ ଏତିକି ଦୟା ଠାକୁରଙ୍କର ପାଖରେ ଯେ ଆମେ ମା ଛୁଆ ଚାରିଜଣ ପଡ଼ିଛୁ, ଟିକି ନାତୁଣୀ ଦୁଇଟା ବି ଥାଆନ୍ତି, କାହାରି କିଛି ବି ହେଇନି, ମାନେ ଏମିତି ଖଣ୍ଡିଆ ଖାବଡ଼ା ହେଇନି ନା ଆଞ୍ଚୁଡ଼ି ହେଇନି। କିନ୍ତୁ ପୁଅଟି ମୋର ଯେଉଁ ପଡ଼ିଗଲା, ତା ହାତ ଏଇପଟ ଯେଉଁ ଗାଡ଼ି ପଡ଼ିଗଲା, ଏଇଟା ଭାଙ୍ଗିଗଲା। ଭାଙ୍ଗିଗଲା ବୋଲି ସାଙ୍ଗେ ସାଙ୍ଗେ ମୁଁ ଏଇ ଆଶ୍ରମରେ ମୋତେ ପୁଅ ଛାଡ଼ି ଦେଇକି ଘରକୁ ପଳେଇଲା। କହିଲା ନାଇଁ, ମୁଁ ମେଡ଼ିସିନ ଖାଇକି ପଳେଇବି, ଯାହା ହେବ ମୁଁ କଟକରେ ଯାହା କରିବି। ମୁଁ ସେଦିନ ରବିବାର ଆସିଥାଏ, ସୋମବାର ଦିନ ଏଠି ରହିଛି। ସେଠୁ ଫୋନ୍ ଆଇଲା ଯେ ନାଇଁ, ସେ କହୁଛି ଯେ ମୁଁ ଅପରେସନ୍ କରିବାକୁ ପଡ଼ିବ, ହାଡ଼ ଏଇର କଲର୍ ବ୍ଲେଡ଼ ଭାଙ୍ଗି ଯାଇଛି, ସେଠୁ କେମିତି କରାହେବ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ସେ ବଡ଼ ପୁଅ ମୋତେ ଆସିଲା ଆଶ୍ରମରୁ, ମୋତେ ନେଇଗଲା। ନିଗମାନନ୍ଦ ଆଶ୍ରମରେ ମୁଁ ଥାଏ। ସେଠୁ ମୁଁ ସେଇ ମଙ୍ଗଳବାର ଦିନ ଯାଇ ପହଞ୍ଚିଲି। ସେଇ ରାତିରେ ଆମର ତା ପରଦିନ ସକାଳେ ବୁଧବାର ଦିନ ଆମର ଅପରେସନ୍ ହେଲା। ଠାକୁରଙ୍କ ଇଚ୍ଛାରେ ଅପରେସନ୍ ଭଲରେ ଭଲରେ ହେଲା। କିନ୍ତୁ ବର୍ଷେ ଦେଢ଼ ବର୍ଷ ଆଜିକି ହେଇଗଲାଣି, ତାର ପୁଣି ସେଇ ଯେଉଁ ପ୍ଲେଟ୍ ଦିଆହେଇକି ଅପରେସନ୍ ହେଇଛି, ସେଇ ଅପରେସନ୍ କେମିତି ଠାକୁରଙ୍କ ଇଚ୍ଛାରେ ଭଲରେ ହେବ, ଏତିକି ଖାଲି ଠାକୁରଙ୍କୁ ଡାକୁଛି, କେମିତି ଅପରେସନ୍ ହେଇ ତା ହାତଟା ଠିକ୍ ହେଇଯିବ।
ଭରସା ରଖ ମହାପ୍ରଭୁଙ୍କ ଉପରେ, ସମୟ ଆସିବ, ସବୁ ଆପେ ଆପେ ଠିକ ହେଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାମ ହେଲା ଦେବେନ୍ଦ୍ରନାଥ ପାତ୍ର। ମୋ ନାମ ହେଲା ଦେବେନ୍ଦ୍ରନାଥ ପାତ୍ର, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣପୁର।
ଖୋର୍ଦ୍ଧା ଟାଙ୍ଗୀ ଭୂଷଣପୁର, ବାବା ତାପଙ୍ଗ ଗୋଳବାଇ ଭୂଷଣପୁର, ଆଉ ବଢ଼ିଆ ବଢ଼ିଆ ଜାଗା ସବୁ। ଆଉ ଆଚ୍ଛା ହଉ, ଆଚ୍ଛା କ'ଣ ଅନୁଭୂତି କୁହନ୍ତୁ?
ପ୍ରଭୁଙ୍କର ଅପାର ଅପାର, ପ୍ରଭୁଙ୍କର ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି କଥା କହୁଛି ଆଜ୍ଞା। ମାନେ 2004 ମସିହା ମୁଁ ସଦା ଚାହେଁ ପୁରୀରେ ଖଣ୍ଡେ ଜାଗା ଖଣ୍ଡେ ପକାଇବା ପାଇଁ। ଆମେ ତିନି ଭାଇ ଏକାଠି ଥିଲୁ, କିନ୍ତୁ ବହୁ କଷ୍ଟ ଜାଗା ପକେଇ ପାରୁନଥିଲୁ। କିନ୍ତୁ ଆମର ଭୂଷଣପୁର ଜଣେ ଲୋକ, ସେ ଆର୍ଆଇ ଥିଲେ, ଗୋବିନ୍ଦ ଭାଇନା ବୋଲି। ସେ କହିଲେ, ଆରେ ତାଙ୍କୁ ଦିନେ କହିଲି, ମୁଁ କହିଲି ପୁରୀ ଖଣ୍ଡେ ଜାଗାଟେ ଦେଖୁନ ଭାଇନା। ନା ଆରେ ତୁ କଲେକ୍ଟରଙ୍କୁ ଦରଖାସ୍ତ ଦେଇଛୁ? ମୁଁ କହିଲି କଲେକ୍ଟରଙ୍କୁ ଦରଖାସ୍ତ ଦିଆହବ? ନା ଆରେ ଜଗାକୁ ଦୀପ ଦେଇଛୁ? ମୁଁ କହିଲି ନାହିଁ, ଦୀପ ଦେଇନି, ଏମିତି କରିବାକୁ ପଡ଼ିବ। ନା ଦେ। ମୁଁ ତାପରେ ଆସିକି ଦୀପ ଦେଲି ଠାକୁରଙ୍କୁ। ସେତେବେଳେ ଗରୁଡ଼ ଖମ୍ବକୁ ଦୀପ ଆଲାଉ ହୁଏ। ଦୀପ ଦେଇକି ଠାକୁରଙ୍କୁ କହିଲି, ପ୍ରଭୁ ତୋ ପାଖରେ ଗୋଟେ ଜାଗା ଖଣ୍ଡେ ଦେ। 2-4 ଦିନ ପରେ ଜାଗା ମିଳିଗଲା ଆଜ୍ଞା। ଜାଗା କିଣା ହେଲା। ବର୍ତ୍ତମାନ ଝିଅର ବାହାଘର, ଏ ଜାଗାଟା ବିକିବି। ଏ ପ୍ରଭୁର ବିଚାର, ବହୁତ ଅଭିଜ୍ଞତା ଅଛି। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଠାକୁର ଉପରେ ସଦା ବିଶ୍ୱାସ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଗୋଟିଏ କଥା ମନରେ ଆସୁଛି, ଆପଣ ପୁରୀରେ ଘର ତ ଭୂଷଣପୁର, ଖୋର୍ଦ୍ଧା ଜିଲ୍ଲା, ଆଉ ଆଗରୁ ପୁରୀ ଜିଲ୍ଲା ଥିଲା, ଅଳ୍ପ ବାଟ ଜଗନ୍ନାଥ ସଡ଼କରେ ଆପଣ ପଳେଇ ଆସିପାରିବେ।
ଆଜ୍ଞା।
ପୁରୀରେ ଜାଗା କିଣିବା ପାଇଁ କାହିଁ, ପୁରୀରେ ରହିବା ପାଇଁ କାହିଁକି ମନ ହେଲା?
ପ୍ରାୟ ସବୁ ଆସେ, ଜଗା ଦର୍ଶନ କରି ଯାଏ। ପୁରୀ ବି ଦାଦା ଘର, ପୁରୀରେ କଲେଜ ପଢ଼ୁଥିଲି, ପୁରୀ କଲେଜରେ ପଢ଼ୁଥିଲି, ପୁରୀ ବି ଦାଦା ଘର। ଏମିତି ପ୍ରଭୁର ଯାହା ବିଚାର।
କ'ଣ ଏମିତି ହେଲା ଆପଣ ସଦାବେଳେ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରୁନାହାନ୍ତି?
ବହୁତ ମାନେ ତାକୁ ବିପଦ ଆପଦ ଯୋଉଠି ସେ ଶୁଣିଛି।
କ'ଣ ବିପଦ ଆପଦରୁ ମହାପ୍ରଭୁ ଉଦ୍ଧାର? ଗୋଟିଏ ଉଦାହରଣ।
ଏମିତି ରାତିରେ ଯାଉଥି, କିଛି ଅସୁବିଧା ହେଲା, ସେଇଟା ସାଙ୍ଗେ ସାଙ୍ଗେ ଅସୁବିଧା ଥିବ କିନ୍ତୁ କୁଆଡ଼େ ସଲ୍ଭ ହେଇଯାଇଥିବ। ଆଜି ପଇସା ଦରକାର କୁଆଡ଼େ ହେଇପାରୁନଥିବ, ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ।
ଆପଣ ଏତେ ରାତିରେ କାହିଁ ଯାଆନ୍ତି କି? ଆମର ଦିନରେ ଯାଉନାହାନ୍ତି, ଦିନ ହେଇଛି ଯିବା ଆସିବା ପାଇଁ।
ସବୁ ଟାଇମ୍।
ତଥାପି ଗୋଟେ ଉଦାହରଣ, ଭଲ ଉଦାହରଣଟି।
ଥରେ ଆଜ୍ଞା ଆସୁଛି, ମୁଁ କହିଲି ଆସୁ, ମୁଁ କହିଲି ଯିବି ହେରି, ଜଗା ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବା, ଆଉ ଗୋଟେ କାମ।
କେତେବେଳେ ବାହାରିଲେ ସେଠୁ?
ସେଠି ବାହାରିଲୁ ରାତି 8ଟା, 7ଟା 8ଟାରେ।
ରାତି 7ଟା 8ଟା ବେଳକୁ ବାହାରିଲେ ଭୂଷଣପୁରରୁ। ଆଚ୍ଛା
କିନ୍ତୁ ଆଜ୍ଞା ଆସିକି ଯେତେବେଳେ ପହଞ୍ଚିଲୁ, ସେ ହେଉଛି ନବଯୌବନ ବେଶ।
ଆଚ୍ଛା,
କିନ୍ତୁ ଦର୍ଶନ କରିହେଲାନି। ମାନେ ଆମ କଥାର ଗୋଟେ ଗର୍ବ ଆସିଗଲା, ଯିବା ଦର୍ଶନ କରି ପଳେଇ ଆସିବା। ମାନେ ଦର୍ଶନ ଆସି ପହଞ୍ଚିବୁ, ଦର୍ଶନ ବନ୍ଦ, ଦେଖିଲା ବେଳକୁ ଦର୍ଶନ ବନ୍ଦ। ତାପରେ 2-4 ଦିନ ଛାଡ଼ିକିରି ଠାକୁର ଆସିଲା ପରେ ପୁଣି ମୁଣ୍ଡିଆଟା ମାରିଲି, ପ୍ରଭୁ ଯାଉଛି ଆଜି, ମନରେ ସେ କଥା କହିଥିଲି, ଆପଣ ଦର୍ଶନ ଦେଲେନି, ମୁଁ ଯାଉଛି ବର୍ତ୍ତମାନ ଆଜି ଦର୍ଶନ କରି ପ୍ରଭୁ ମୋ ଦର୍ଶନ। ସେଦିନ 8ଟାରେ ଆସି ଦର୍ଶନ କଲି, ସେଦିନ 10ଟାରେ ଆସି ଦର୍ଶନ କରି ଆରାମରେ ଗଲି। ରାତି 1 ମୁଁ ଗଲା ପରେ ଯାଇ ମନ୍ଦିର ବନ୍ଦ ହେଲା। ବହୁତ
ବହୁତ କିଛି ମହାପ୍ରଭୁ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, ପ୍ରଭୁର ଉପରେ ସଦାବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖ, ସେ ହିଁ ସକଳ ସୃଷ୍ଟିର ଆଧାର। 33 କୋଟି ବ୍ରହ୍ମାଣ୍ଡ ଠାକୁର ସିଏ, ତାଙ୍କ ଆଶ୍ରୟ କଲେ କିଛି ଅସୁବିଧା ହେବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଥିରେ ସବୁ ପର୍ବପର୍ବାଣୀ ସବୁ କିଛି ଆପଣ ଦେଖିପାରିବେ, ଜାଣିପାରିବେ, ଘରେ ବସିକି ସବୁ ଜିନିଷ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହିଁବେ ନା କୁହନ୍ତୁ।
ଲିପ୍ସା ଦାସ, ଭଦ୍ରକରୁ ଆସିଛି।
ଲିପ୍ସା ଦାସ ଭଦ୍ରକରୁ ଆସିଛନ୍ତି। ଆଉ ଟିକେ, ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ସାର୍, ଅନୁଭୂତି ତ ବହୁତ କିଛି ଅଛି। ଆଗେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ଟିଭି ଜରିଆରୁ ଆଜି ମାନେ ଆମେ ଯେଉଁ ସୁଯୋଗଟା ପାଇଛୁ ମାନେ ନିଜର ଅନୁଭୂତି କହିବାକୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବି ମାନେ ପ୍ରଭୁଙ୍କ ଦୟାରୁ ମାନେ ଯାହା ହଉ ଜୟ ଜଗନ୍ନାଥ ଟିଭି ଆସିବାରୁ ଆମେ କିଛି ଆମ ମନର ମାନେ ଅନୁଭୂତି କିଛି କହିପାରୁଛୁ। ଆଉ ଅନୁଭୂତି ତ ସାର୍ ମୋର ବହୁତ କିଛି ଅଛି। ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ଦୟାରୁ ମୁଁ ଆଜି ଏଇଠି ମାନେ ଭଲରେ ଅଛି। ମୋ ଉପରେ ସାର୍ ବହୁତ ବି ବିପଦ ଯାଇଛି। ମାନେ କହିବାକୁ ଗଲେ ମୋ ଅଜା ମେଡ଼ିକାଲରେ ପଡ଼ିଥିଲେ। ଡାକ୍ତର କହିଲେ ଯେ ତାଙ୍କୁ କଟକ
ଆଉ ଟିକେ ଆଡ଼ିକି ଆସିଲେ।
ରେଫର କରିବା ପାଇଁ କହିଥିଲେ। ଦେଖିଲା ବେଳକୁ ତାଙ୍କୁ ପରିସ୍ରା ବନ୍ଦ ହେଇଥିଲା ହଠାତ୍, ଭଦ୍ରକ ମେଡ଼ିକାଲରେ ପଡ଼ିଥିଲେ। ଯାଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପୁରା ଡାକିକି ପୁରା ରାତି ସାରା କାନ୍ଦି କାନ୍ଦି ଶୋଇଛି ଯେ ମୋ ଅଜାକୁ ଭଲ କରିଦିଅ। ଯାହା ହଉ ତା ପରଦିନ ଡାକ୍ତର କହିଲେ ଯେ ମାନେ ଅଳ୍ପ ଅଳ୍ପ ଗୋଟେ ସାଲାଇନ୍ ଚାଲିଲା ପରେ ମୋ ଅଜା ସୁସ୍ଥ ହେଲେ, ଘରକୁ ଆସିଲେ। ତାପରେ ପ୍ରଭୁ ଜଗନ୍ନାଥ ଦୟାରୁ ମୁଁ ମାନେ ସାର୍ କହିବାକୁ ଗଲେ ଆଜି ଗୋଟେ ବଡ଼ ନୃତ୍ୟଶିଳ୍ପୀ ବି ହେଇକି ମୁଁ ଠିଆ ହେଇଛି। ଆଉ ମାନେ ଦେଶ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଦେଶ ବିଦେଶ ଯାଇକି ଡ୍ୟାନ୍ସ ବି କରି ନୃତ୍ୟ କରିକି ଆସିଛି। ଓଡ଼ିଶୀ ଡ୍ୟାନ୍ସର ମୁଁ ଗୋଟେ। ଆଉ ମାନେ ପ୍ରଭୁଙ୍କ ଦୟାରୁ ଯାହା ମୁଁ ଫରେନ୍ ଯାଇଛି। ଆଉ ମା ଲକ୍ଷ୍ମୀ ବି ସବୁ କିଛି ମୋର। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଥିଲି ଥରେ, ତାଙ୍କରି ମନ୍ଦିର ବେଢ଼ାରୁ ମୋତେ ଗୋଟେ ତାଙ୍କରି ଆଶୀର୍ବାଦରୁ ପତିତପାବନ ବାନା ବି ମିଳିଥିଲା। ଆଉ ଏଟା ମୋର ତ ବହୁତ କିଛି ମାନେ ବହୁତ ବଡ଼ ଅନୁଭୂତି। ପତିତପାବନ ବାନା ଆପଣ ତ ଜାଣିଥିବେ ସାର୍, ମାନେ କିଣିକି ତ ଜଣେ ନେଇ ହବ, ଆଉ ପାଇବାଟା କେତେ ମାନେ ମୂଲ୍ୟବାନ ଜିନିଷ, ସେଇ ତାଠୁ ମୋର ଆଉ କିଛି ମୂଲ୍ୟବାନ ନାହିଁ। ଆଉ ତାପରେ ବି ମାନେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦିନେ ଝଗଡ଼ା ହେଇଥିଲା। ମୋ ସ୍ୱାମୀ ପଳେଇଥିଲେ ଘର ଛାଡ଼ିକି ପଳେଇଥିଲେ, ମାନେ କହିବା କଥା 15।
ଛାଡ଼ି ଦିଅ, କାହିଁ ଆଉ ଯିବା ସିଆଡ଼େ। ଏ ବେଳେ ବେଳେ ଏମିତି ହୁଏ ଆଜ୍ଞା, ଜଗନ୍ନାଥ ଲକ୍ଷ୍ମୀଙ୍କର ତ ଝଗଡ଼ା ହେଇଯାଏ ଆଉ, ନାଇଁ କି? ହଁ, କହୁନା, ଝଗଡ଼ାକୁ ଯିବାନି, ନାଇଁ କି? ହଁ, ଏ ଝଗଡ଼ା ତାର ମେଣ୍ଟିଗଲାଣି, ପୁଣି ଏକାଠି କିଏ କୁଆଡ଼େ। ତାପରେ ସ୍ୱାମୀ ସ୍ତ୍ରୀ ଟିକେ ଖୁଟୁଖାଟ ନହେଲେ ସମ୍ପର୍କର ଭାବଟା ପ୍ରେମଟା ବଢ଼େନି। ଆଚ୍ଛା, ହଉ, କୁହନ୍ତୁ।
ଆଉ ସାର୍ ହେଲା କହିବାକୁ ଗଲେ ମାନେ ମୋ ମାଆଙ୍କର ଦେହ ସେମିତି ବହୁତ ସିରିୟସ୍ ହେଇଥିଲା, କଟକ ମେଡ଼ିକାଲରେ ପଡ଼ିଥିଲେ। ଆଉ ମାନେ ମୁଣ୍ଡ ମାଡ଼ ହେଇଥିଲା, କୋଭିଡ଼ ଟାଇମ୍ରେ ତାଙ୍କର କରୋନା ହେଇଥିଲା। ଡାକ୍ତର କହିଲେ ଯେ ଅକ୍ସିଜେନ୍ ଲେବୁଲ୍ ପୁରା କମି ହେଇଥିଲା। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଯାହା ମୋ ମା ଆଜି ମାନେ ବଞ୍ଚିବାର ଆଶା ହିଁ ମାନେ ନଥିଲା ମୋ ମାଆଙ୍କର। ଯାହା ପ୍ରଭୁ ଜଗନ୍ନାଥ ଦୟାରୁ ମୋ ମାଆଙ୍କୁ ପାଇଛି ମୋ ପାଖରେ, ସେତିକି ମୋ ପାଇଁକି ମାନେ ବାପା ମା ହିଁ ଆମର ଚଳନ୍ତି ଠାକୁର। ତା ଆଗେ ଆପଣ ବାପା ମାଙ୍କୁ ସମସ୍ତଙ୍କୁ ମୁଁ କହୁଛି ଗୋଟେ କଥା, ବାପା ମାଙ୍କୁ ଆଗେ ପୂଜା କର, ତାପରେ ମନ୍ଦିର ଯାଅ। ବାପା ମାଙ୍କଠୁ ଆଉ କେହି ବି ବଡ଼ ଦେବତା ନାହିଁ। ବାପା ମା ହେଲେ ଚଳନ୍ତି ଠାକୁର। ଯଦି ଆମେ ଜିଅନ୍ତା ଠାକୁରଙ୍କୁ ଛାଡ଼ିକି ଯେତେ ବି ମନ୍ଦିର ଯିବା, ମଠ ଯିବା, କିଛି ଆମର ମାନେ ଇଏ ହବନି।
ସେମାନେ ଆଶୀର୍ବାଦ ଦେବେନି ଆଉ।
ନାଇଁ, ଆଶୀର୍ବାଦ ଦବା
କେମିତି ଦେବେ? ତମ ବାପା ମାଙ୍କୁ ସେବା କରିବାନି, ଆମେ ବୃଦ୍ଧ ବୃଦ୍ଧା ବୟସରେ ତାଙ୍କୁ ପଚାରିବାନି, ଖାଲି ମନ୍ଦିର ଯାଇକି ଘିଅ ଢାଳିବା। ଆଉ ଦିହ କ'ଣ କରିବେ? ଦିହ କହିବେ ଆରେ ତୋ ଘରେ ଅଛି, ଆଗ ତାଙ୍କୁ ଦେଖେ, ନାଇଁ କି?
ଆଜ୍ଞା, ବାପା ମାଙ୍କୁ ଯଦି ଆମେ ଖାଇତେ ନ ଦେଇକି ଆମେ ଯଦି ଯାଇକି ଶିବଲିଙ୍ଗରେ ହଜାରେ
ହଜାରେ ଲୋକଙ୍କୁ ଖାଇବାକୁ ଦବା, ମୂଲ୍ୟ ନାହିଁ।
କି ମାନେ ଶିବଲିଙ୍ଗରେ କ୍ଷୀର ଢାଳିବା କି ହେଲା ହଜାର ଲୋକ ଖାଇବାକୁ ଦେବା କି।
ଶିବଲିଙ୍ଗରେ କ୍ଷୀର ଢାଳିଲେ ସିଏ ଏମିତି ମାର୍ଗ ବତେଇ ଦେବେ ଶଙ୍କର ଭଗବାନ, କାରଣ ସେ ଅହଙ୍କାରର ବିନାଶକ। କହିବେ ବାପା ମାଙ୍କର ଆଗ ସେବା କରେ। ଏଇଟା ଗୋଟେ ଭଲ କଥା ଆସିଛି, ଏଇଟା ଗୋଟେ ଭଲ କଥା ଆସିଛି।
ଆପଣ ଯଦି ଚଳନ୍ତି ଠାକୁରଙ୍କୁ ନ ପୂଜା କରିକି ଯଦି ମଠ ମନ୍ଦିର ଯେତେ ବି ପୂଜା କରନ୍ତୁ,
ଯାହା ବି କରନ୍ତୁ ଆପଣ ପିତାମାତାଙ୍କ ସେବା ଆଗ କରନ୍ତୁ। ପିତାମାତା ସେବା ମୋର ବିଭବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଖାଲି ପିତାମାତାଙ୍କ ସେବା ନୁହେଁ, ଶାଶୁ ଶ୍ୱଶୁରଙ୍କୁ ବି ମାନେ
ଶାଶୁ ଶ୍ୱଶୁର କଣ ପିତାମାତା ନୁହଁ କି? ଆଉ ଶାଶୁ ଶ୍ୱଶୁର କାହିଁ କହୁ, ତାକୁ ଛାଡ଼ି ଦିଅନ୍ତୁ। ସେ ତ ଏ ଘରକୁ ଗଲେ ଆପଣଙ୍କର ବାପା ମା। ଆଉ ବଢିଆ କଥା। ହଁ,
ଆଉ ସାର୍, ମାନେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଯାହା ବି ମୋ ଉପରେ ବିପଦ ଆସେ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ ନିଶ୍ଚିତ ସେ ମୋ ବିପଦ ଟଳିଯାଏ। ଆଉ ମୋ ସ୍ୱାମୀ ଯାହା ହଉ ମାନେ
ଆଉ ସ୍ୱାମୀଙ୍କ ଆଡ଼କୁ ଯିବାନି ନା, ସବୁ
ମୋ ସ୍ୱାମୀ ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କରି ଦୀକ୍ଷା ନେଇଛନ୍ତି। ଏବେ ହେଲା ଆମ ସ୍ୱାମୀ ସ୍ତ୍ରୀଙ୍କର ଭଲ, ସବୁ ଭଲ। ଖାଲି ମୋ କୋଳରେ ଗୋଟେ ସନ୍ତାନଟେ ନାହିଁ ବୋଲି ସାର୍ ମୁଁ ବହୁତ ମନ ଦୁଃଖ। ଆଉ ମା ଲକ୍ଷ୍ମୀ ଆଉ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଯଦି ହବ, ତାଙ୍କ ଦୟାରୁ ମୁଁ କୋଳ ପୁରୀ ଉଠିବ। ଆଉ ହେଲା ସାର୍, ତ ଡ୍ୟାନ୍ସ ଶିଖଉଛି ପିଲାଙ୍କୁ ଯଦି
ପିଲାଙ୍କୁ ଆପଣ ଶିଖଉଛନ୍ତି, ଏକ୍ସରସାଇଜ ଚାଲୁଛି, ବଢିଆ ଏକ୍ସରସାଇଜ ହଉଛି। ଡ୍ୟାନ୍ସ ଗୋଟେ ଏକ୍ସରସାଇଜ ହେଲେ ଆପଣ କେମିତି ଘଟଣା କଣ? ମ୍ୟାଡ଼ାମ ହସିଲେଣି। ଆଉ ଗ୍ରୋଥ ବଢିଗଲେ ପୁଣି ସନ୍ତାନ ସନ୍ତତି ପାଇଁ ଟିକେ ପ୍ରୋବ୍ଲେମ ବି ହୁଏ ଯେ। ଆଚ୍ଛା ହଉ, ତେବେ ଠିକ ଅଛି, ମହାପ୍ରଭୁଙ୍କର ଭରସା ରଖନ୍ତୁ। ନିଶ୍ଚିତ ଭାବରେ ଇଏ ମନୋକାମନା ବି ମହାପ୍ରଭୁ ନିଶ୍ଚୟ ପୂରଣ। ଅଗଣିତ ଜଗନ୍ନାଥ ପ୍ରେମୀ ପୁରା ଆଶୀର୍ବାଦ କଲେଣି।
ଆଜ୍ଞା, ସେଇଟା ତ ଠିକ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଗୋଟେ କୁନି ଭକ୍ତକୁ ସ୍ୱାଗତ କରିବା। ସେ ବହୁତ ସମୟ ହେଲା ଅପେକ୍ଷା କଲାଣି, ଛୁଆଟିଏ ଆଉ ବସି ଯାଇଛି ଧକିକିରି। କ'ଣ ସେ କହୁଛି ଦେଖି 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 ତା ଜାଣିବା ଟିକେ। ହେଲା କୁନି ଝିଅଟିଏ ଆମର, ଦେଖି ହେଲା ମା ଲୋ, ତୋର ତ ଇଏ ହେୟାର କ୍ଲିପଟା ବଢିଆ ଲାଗୁଛି, ନବା ଏ ହେୟାର କ୍ଲିପଟା ମତେ ଦବୁ?
ନେଇଯାଉନ, ନେଇଯାଉନ।
କ'ଣ ସାଙ୍ଗେ ସାଙ୍ଗେ କଲାଣି, ନେଇଯାଉନ। ଆଉ ହେ, ଆଉ ଏଇଠି ଜଣେ ମା ହେଲେ କହୁଥିଲେ ଏ ଛୁଆଟାକୁ ତାଙ୍କୁ ଦେଇଦେବା, ସିଏ ନେଇଯାଆନ୍ତୁ। ସିଏ ଭଳିଆ ବହୁତ କିଛି ଶିଖେଇବେ, ଡ୍ୟାନ୍ସ ଶିଖେଇବେ, ପାଠ ପଢେଇବେ। ଯିବ?
ହଁ।
ହେ ଆ ଗଲା। ଆଚ୍ଛା ହଉ, ଝିଅ ତମ ନାଁ କ'ଣ?
ଶ୍ରେୟାଂଶୀ ସାହୁ।
କ'ଣ?
ଶ୍ରେୟାଂଶୀ ସାହୁ।
ଶ୍ରେୟାଂଶୀ ସାହୁ। କୋଉଠି ତମ ଘର କୋଉଟା?
ବାଲେଶ୍ୱର।
ବାଲେଶ୍ୱର। ଆଉ ତମେ ବାଲେଶ୍ୱର ଏକୁଟିଆ ପଳେଇ ଆସିଲ?
ବାପା ଆସିଛନ୍ତି ଆଉ ମୁଁ ଆସିଛି।
ତମେ ବାପା ଆସିଛନ୍ତି, ତମେ ଆସିଛ, ଆଉ ମାମା ଆସିନାହାନ୍ତି?
ନା।
କାହିଁକି? କାଇଁ ବାପା ମା? ଆଚ୍ଛା କଣ ଆଉ ମତେ ଗୋଟେ କଥା କହ, ତମେ ବାପାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ?
ଦି ଜଣଙ୍କୁ ବହୁତ ଭଲ।
ଦି ଜଣଙ୍କୁ। ତମେ ବେଶୀ ବାଡ଼ାନ୍ତି କିଏ?
ବାପା।
ଏ ବାପା ବାଡ଼ାନ୍ତି, ବାପାଙ୍କୁ ଭଲ। ହଉ, ଆଚ୍ଛା ଝିଅ, ତମେ କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
ପଞ୍ଚମରେ ପଢୁଛ? ଆମ ହସୁରୀ ଝିଅଟିଏ। ଆଚ୍ଛା, କଣ ଅନୁଭୂତି ତମେ କହିବାକୁ ଆସିଛ, କହିଲ ଟିକେ।
ଜଗନ୍ନାଥ ମୋ ଗୋଡ଼ ଭଲ କରିଦେଇଛନ୍ତି। ମୋ ଗୋଡ଼ ଅପରେସନ୍ ହେଇଥିଲା, ଜଗନ୍ନାଥ ମୋର ଭଲ କରିଦେଇଛନ୍ତି।
ମା, ଗୋଡ଼ କାହିଁକି ଅପରେସନ ହେଲା? କଣ ହେଇଗଲା, କଣ ହେଲା ଏମିତି ଗୋଡ଼ ଅପରେସନ ହବାକୁ ପଡିଲା ଝିଅ?
ଜନ୍ମରୁ ମୋ ଗୋଡ଼ ଟିକେ ବଙ୍କା ଥିଲା, ସେଥିପାଇଁ ମୋର ଅପରେସନ୍ ହେଲା।
ଓ, ଜନ୍ମରୁ ଗୋଡ଼ ଟିକେ ବଙ୍କା ଥିଲା। ଥିଲା ଥିଲା, ଆଉ ଅପରେସନ କାହିଁ କରୁଥିଲ? ଥାଉ। ଓକେ, ଛୁଟିଟେ ବୋଲି କହିଥାନ୍ତେ ନା କଣ? ଆଚ୍ଛା ହଉ, କଣ ହେଲା, କାଇଁ ଅପରେସନ ହେଲା, କେତେ ଦିନ କଣ କେମିତି ହେଲା କହିଲ?
ଅପରେସନ୍ 2 ଥର ହେଇଥିଲା, ତାପରେ ଜଗନ୍ନାଥ ମୋର ଭଲ କରିଦେଇଛନ୍ତି ଗୋଡ଼। ଆଉ ମୋତେ ପାଠ, ବୁଦ୍ଧି, ଜ୍ଞାନ ସବୁ ଦେଇଛନ୍ତି। ମୁଁ
କେତେ ଦିନରେ ଭଲ କଲେ ମହାପ୍ରଭୁ ଗୋଡ଼? ଅନୁମାନ କେତେ ଦିନ ଟ୍ରିଟମେଣ୍ଟ ଚାଲିଲା, ଅପରେସନ ଯୋଉ ହେଲା? ମାସେ, 2 ମାସେ, କେତେ ଦିନ ପର୍ଯ୍ୟନ୍ତ? ସେ କିଛି ତାର ଜାଣିପାରୁନି। ଗୋଡ଼ କଣ ହେଇଥିଲା, କୋଉ ଗୋଡ଼ ବଙ୍କା ହେଇଥିଲା ତୋର? ଦିଟା ଦେଖ। ଆରେ ରେ ରେ ରେ, ଦିଟା ଯାକ ଗୋଡ଼ ବଙ୍କା ହେଇଥିଲା। ହୋ, ତାହେଲେ ଅପରେସନ କରିବାଟା ନିଶ୍ଚିତ ଦରକାର ଥିଲା। ଆଉ ଏବେ ସବୁ ଠିକ ତ?
ଆଜ୍ଞା। ଆଜ୍ଞା।
କେତେ ବାଟ ଦୌଡ଼ି ପାରିବ?
ଦୌଡ଼ି ପାରୁଛି।
ଦୌଡ଼ି ପାରୁଛ ଟି? ଭଲ ପାଠ ପଢୁଛ?
ଆଜ୍ଞା।
ଭଲ ପାଠ ପଢୁଛ?
ଆଜ୍ଞା।
କୋଉ ସବଜେକ୍ଟ ବେଶୀ ଭଲ ଲାଗୁଛି?
ମ୍ୟାଥ।
ମ୍ୟାଥ? ଆରେ ବା, ବଢିଆ। ବଡ ହେଲେ କଣ ହବ?
ଡାକ୍ତର।
ଡାକ୍ତର ହବ। ଆଉ ବଡ ହେଲେ ଇଚ୍ଛା ଅଛି ତାର ଡାକ୍ତର ହବାକୁ। ହଉ, ବଡ ହେଲେ ଡାକ୍ତର ହଉ। ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେମିତି ଦେଖ?
ନା, ମୁଁ ଦେଖେନି।
କଣ ପାଇଁ ଝିଅ, କଣ କାରଣ କଣ? ତମେ ସକାଳୁ ଉଠିଲା ବେଳକୁ ସବୁ ସରିଥାଏ ନା କଣ?
ନା, ମୁଁ ସରିନଥାଏ। ମୁଁ ବ୍ରସ୍ ଉଠିକି ବ୍ରସ୍ କରି ପଢ଼େ, ସେଥିପାଇଁ ଦେଖିପାରେ।
ଉଠିକି ବ୍ରଶ କଲେ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ ଦେଖିପାରନି ନା? ମତେ କାହିଁ ଟିକେ କଣ ଅବାଗିଆ ଲାଗୁଛି। ତା ମାନେ ଇଏ ମତେ ଲାଗୁଛି ଦିନ 10ଟା ବେଳକୁ ବୋଧେ ଯୋଉ। ଆଚ୍ଛା, ସ୍କୁଲ କେତେବେଳେ ଯାଅ?
9:45ରେ।
9:45। ସକାଳୁ କେତେବେଳେ ଶଯ୍ୟା ତ୍ୟାଗ କର, ଉଠ କେତେବେଳେ?
5ଟା।
ସବୁ ଦିନ 5ଟାରେ ମତେ କାହିଁ ପାଣି ମିଶେଇଲା ଭଳିଆ ଲାଗୁଛି ଟିକେ। ହଁ, ଉଠୁଥିବ ପିଲା ଲୋକ। କେତେ 9:45 ସ୍କୁଲ, ମାନେ ତମେ 5ଟାରେ ଉଠି କ'ଣ କର?
5ଟାରେ ଉଠି ବ୍ରସ୍ କରିକି ପଢ଼େ। ତାପରେ ଯେଉଁ 8:30 ବେଳେ ଟ୍ୟୁସନ୍ ଯାଏ। ଟ୍ୟୁସନ୍ରୁ ଆସିକି ଭାଇ ସହ ଯାଏ ସ୍କୁଲକୁ।
8:30ରେ ଟ୍ୟୁସନ ଯାଏ। ଆଉ ସେ ତା ଭୁଲ କ'ଣ କହୁଛି? ମୁଁ ଖାଲି ଆଡୁ ସାଡୁ ଗୋଟେ ବାଉଳା ଚାଉଳା କରି ତାକୁ ଆଡୁ ସାଡୁ କରୁଛି। ନାଇଁ, ଭଲ ପିଲାଟା। ଆଚ୍ଛା ହଉ, ମନ ଦେଇ ପାଠ ପଢ। ଯେତେବେଳେ ଟିକେ ସମୟ ହବ ଜୟ ଜଗନ୍ନାଥ ଟିକେ ତାଙ୍କ ଚକା ଆଖିରେ ଟିକେ ନଜର ପକେଇଦବ, ହେଲା? ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ତମକୁ ଗୋଟେ ପଞ୍ଜିକା ଆଉ ତମକୁ ଗୋଟେ ପେନ୍। ମନ ଦେଇ ପାଠ ପଢିବ। ଆଉ ଖାଲିଟାରେ କାହିଁ ଯିବ ପିଲା ଲୋକ। ତମକୁ ଦିଟା ଚକୋଲେଟ, ହେଲା? ନିଅ, ଦେଖି ଧର, ଯା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ବାବା? ହାତ ତଳକୁ, ହାତ ତଳକୁ।
ରମେଶ କୁମାର ସାହୁ।
ହଁ, କୋଉଟା?
ରମେଶ କୁମାର ସାହୁ, କଳାପଥର।
କଣ୍ଟିଲୋ କଳାପଥର, ଖୋର୍ଦ୍ଧା ଜିଲ୍ଲା। ତାକୁ ମୁଁ କହିବି କଟକ ଜିଲ୍ଲା। ଆଚ୍ଛା, ଦେଖିଲେ, ଏଇଟା ମୁଁ କହିବି। କି କଥା। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଆର ବର୍ଷ ଗାଡ଼ି ଆକ୍ସିଡେଣ୍ଟ।
ବଡ଼ ପାଟିରେ, ଆଉ ବଡ଼ ପାଟିରେ।
ଆର ବର୍ଷ ଆମେ କଢ଼ାମଲଠି ଗାଡ଼ି ଟ୍ରକ୍ ହାୱା ବାଡ଼େଇ ଦେଇଥାନ୍ତା। ଭଗବାନ ଆଶୀର୍ବାଦରୁ ଆଇଥିଲୁ ଦେଖି ଜଗନ୍ନାଥଙ୍କ ସୁନାବେଶ ଦେଖିବାକୁ। ଭଗବାନ ବଞ୍ଚେଇଦେଲେ ଅଳ୍ପ ଟିକେ, ନହେଲେ ଆମେ ଏତେବେଳେ ମାଟି ତଳେ ଚଢ଼ି ହେଇଥାନ୍ତୁ। ଭଗବାନ ଆଶୀର୍ବାଦ ସୁନାବେଶ ଦେଖିବାକୁ ବହୁତ କଷ୍ଟରେ ଆଇଛୁ ଆର ବର୍ଷ। ବହୁତ ଜଗନ୍ନାଥ।
କାହିଁ ତମକୁ କେତେ କଷ୍ଟ କରି ସୁନାବେଶ ଦେଖିବାକୁ ଆସିବ କିଏ କହୁଥିଲା କି? ଆଉ ତମେ ଏତେ କଷ୍ଟ କରିକି ଆସିବା କ'ଣ ଦରକାର? ଏକରେ ସୁନାବେଶ ତ ଲାଇନ ଯୋଉଠୁ ଲାଗିବ। ତମର ଯଦି ଏତେ କଷ୍ଟ ଥିଲା, ଆସିବାର କାରଣ
ନାଇଁ, ଆସିବା କାରଣ ଭଗବାନ ମୋତେ ରଖେଇଦେଲେନି, କହିଲେ ନା ସୁନାବେଶ ଆ। ଭଗବାନ ସୁନାବେଶ 4ଟା ବେଳେ ବାହାରିଲି, ଭଗବାନ ଆସିଲା ବେଳକୁ 12ଟା ରାତି ତଥାପି ଭଗବାନ ଥିଲେ ନା। ସୁନାବେଶ ଦେଖିବାକୁ ବହୁତ କଷ୍ଟ।
ନାଇଁ, କ'ଣ ପାଇଁ କି? ୟାର କାରଣ କ'ଣ? ସୁନାବେଶ ଦେଖିବା ପାଇଁ ତମର ଏତେ ଆଗ୍ରହ, ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଆଗ୍ରହ, ଠିକ ଅଛି, ତ ବଢିଆ କଥା। ମହାପ୍ରଭୁଙ୍କ ପ୍ରତି ଆଗ୍ରହ ନ ରହିଲେ ପୁଣି ମଣିଷ ଚଳିବ, ସେ କଥା ଠିକ, କିନ୍ତୁ ଆ ପଛରେ ରହସ୍ୟ କ'ଣ?
ରହସ୍ୟ ଭଗବାନ, ମୁଁ ଏତିକି ନ ଦେଖି ଦୁଃଖ ପ୍ରକାଶ କରିପାରୁନି। କାହିଁକି ମୋ ମାମୁଁଙ୍କ ଦେହ ଖରାପ, ମୋ ମାମୁଁ ଚାଲିପାରୁନି। କାହିଁକି ମୁଁ ଆଇଛି ଜଗନ୍ନାଥଙ୍କ ପାଖକୁ ଏତିକି ମୋ ମାମୁଁ ଗୁହାରି ଟିକେ କରିବାକୁ, କାହିଁକି ମୋ ମାମୁଁ ଭଲ ରଖନ୍ତୁ। ମାମୁଁ ଚାଲି ପାରୁନାହାନ୍ତି ନା, ମୋ ମାମୁଁଙ୍କୁ ଏତିକି ଭଗବାନ ଏତିକି ଗୁହାରି କରିବାକୁ ଆଉଛି ଭଗବାନ, ଆଉ କିଛି କହିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।